ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ମୋର ସମ୍ମାନନୀୟ ମାତୃଚରଣାଶ୍ରିତ ଭାଇ ଓ ଅପାମାନେ, ଆଜି ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ସପ୍ତବିଂଶ ପରିଚ୍ଛେଦ ସତ୍ତାର ସାତୋଟି ଖୀଅ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଦେଖିବା ଯେ ସତ୍ତାର ସାତୋଟି ଖୀଅ କ'ଣ। ପ୍ରତ୍ୟେକ ସତ୍ତାରେ, ମାନବ ସତ୍ତାରେ ସାତୋଟି କଥା ରହିଛି। କେତୋଟି ସେଥିରୁ ଅଭିବ୍ୟକ୍ତ ହେଇଛି, ଆଉ କେତୋଟି ଅଭିବ୍ୟକ୍ତ ହେବାକୁ ବାକି ଅଛି। ଏ ପ୍ରାଣୀ କଥା ପଡ଼ିନାହିଁ, ମଣିଷ କଥା ପଡ଼ିଛି। ସେଇ ଯେଉଁ ସାତୋଟି କ୍ଷୀୟ କଥା ସେ କହୁଛନ୍ତି, ସେ ସାତୋଟି କ'ଣ? ଏଇଠି ସେ ସାତୋଟି କଥା, ଏଇ ସାତୋଟି ହେଉଛି କଥା: ସତ୍, ଚିତ୍, ଆନନ୍ଦ।
ଏଇପଟୁ ଠିଆ ଏପଟୁ ଠିଆ ହେଲେ ସେପଟୁ ଦେଖା।
ଉପରୁ ଯେତେବେଳେ କିଛି ନଥିଲେ, ସତ୍ କେବଳ ଥିଲେ, ସେ ପୁଣି ଚିତ୍ରେ ପରିଣତ ହେଲେ, ସେ ଆନନ୍ଦରେ ପରିଣତ ହେଲେ, ମାତ୍ର ତାଙ୍କ ଭିତରେ ସତ୍ ବି ରହିଲା। ପୁଣି ଅତିମାନସରେ ପରିଣତ ହେଲେ, ମନରେ, ପ୍ରାଣରେ, ଜଡ଼ରେ। ଅବତରଣ କ୍ରମ ଏହିପରି ବ୍ରହ୍ମଙ୍କର ସାତୋଟି କ୍ଷୀୟ, 1, 2, 3, 4, 5, 6, 7। ଏଇ ହେଉଛି ସତ୍ତାର ସାତୋଟି କ୍ଷୀୟ ଓହ୍ଲେଇବା ବାଟରେ। ପୁଣି ଉଠିବା ବାଟରେ ମଧ୍ୟ ସେଇ ସାତୋଟି କ୍ଷୀୟ। ସିଏ ହେଲା କ'ଣ ନା ଜଡ଼ ତଳୁ, ପ୍ରାଣ, ମନ, ଅତିମାନସ, ଆନନ୍ଦ, ଚିତ୍ ଆଉ ସତ୍। ଏଇ କଥା ଏ ବାଗରେ ଓଲଟି ଯାଇଛି। ମାତ୍ର ଏଇଠି କମନ ଅଛି। ଏଇ କଥାଟି ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟର ପ୍ରଥମ ପାରାଗ୍ରାଫରେ ଉଲ୍ଲେଖ କରିଛନ୍ତି ଯେ ଚତୁର୍ଥ ପର୍ଯ୍ୟାୟଟି ସମାନ ଅଛି। ଠିକ ଚତୁର୍ଥ ପର୍ଯ୍ୟାୟ, ୟାଣିକି 3, ଏପଟକୁ 3, ମଝିରେ ରହିଲା ଅତିମାନସ, ଏପଟକୁ 3, ଏପଟକୁ 3, ମଝିରେ ରହିଲା ଅତିମାନସ। ଏ ଅତିମାନସ ଆଉ ଅତିମାନସ ଇଏ ହେଉଛି କମନ ଜିନିଷ, କମନ ଲେଭେଲ। ସତ୍ତାର ସାତୋଟି କ୍ଷୀୟ ଭିତରେ ଏଇ ଅତିମାନସ କଥାଟି ଏ ପରାର୍ଧ ଆଉ ଅପରାର୍ଧରେ ଏମିତି ମଝିରେ ଅଛି। ସିଆଡ଼ିକି ରହିଲା ତିନୋଟି, ଏପଟକୁ ରହିଲା ତିନୋଟି, ମଝିରେ ଅତିମାନସ। ଯେଉଁ ଅତିମାନସ ଆସିବା ପାଇଁକି 3 ଲକ୍ଷ ବର୍ଷ ଲାଗିଥାନ୍ତା ପ୍ରକୃତି ପାଇଁକା, ସେହି ଅତିମାନସକୁ ଆଣି ଏତେ କଠୋର ଶ୍ରମ କରି ପ୍ରଭୁ ତାକୁ 300 ବର୍ଷରେ ହୋଇପାରିବ ବୋଲି କମେଇ ଦେଇଛନ୍ତି ସମୟ ସୀମା। 3 ଲକ୍ଷ ବର୍ଷରୁ 300 ବର୍ଷକୁ କମେଇ ଆଣିବା ପାଇଁ କେଡ଼େ କଠୋର ସାଧନା କରିବାକୁ ପଡ଼ିଥିବ ଶ୍ରୀ ଅରବିନ୍ଦଙ୍କୁ। ସେଇଥିପାଇଁ ମା କହୁଛନ୍ତି, ହେ ପ୍ରଭୁ, ଆମେ ତୁମ ଚରଣରେ ଅହରହ କୃତଜ୍ଞ ପ୍ରଣତ। ତୁମେ ଆମ ପାଇଁ କେତେ ସହିଛ, କେତେ କଷ୍ଟ କରିଛ, କେତେ ତ୍ୟାଗ କରିଛ, କାହିଁକି ଏଡ଼େ କଷ୍ଟ ଏ କେହି କରି ନାହାନ୍ତି ସମୟ ଆସିନଥିଲା ବୋଲି। ତେଣୁ ଏ ସତ୍ତାର ସାତୋଟି କ୍ଷୀୟ, ଉପରୁ ତଳୁ ଉପରକୁ ସାତୋଟି କ୍ଷୀୟ, ଉପରୁ ତଳକୁ ମଧ୍ୟ ସେ ଲମ୍ବିଛି ସାତୋଟି କ୍ଷୀୟ। ତାପରେ ଦେଖିବା ଯେ ସାତୋଟି କ୍ଷୀୟ ଏଇ ଶୀର୍ଷକ ବିଷୟ ବି ଆମେ ବୁଝିପାରିଲେ ଯେ ଏଇ ହେଉଛି ସାତୋଟି କ୍ଷୀୟ, ଯାହା ବିଷୟରେ ଏ ଅଧ୍ୟାୟରେ ଶ୍ରୀ ଅରବିନ୍ଦ ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଛନ୍ତି। ଏହି ସାତୋଟି କ୍ଷୀୟର ଯୋଉ ମଝିରେ ଅଛି ଅତିମାନସ, ତାପରେ ଯୋଉ ଆନନ୍ଦର କଥା ଅଛି, ସେ ଆନନ୍ଦ ଆମର ପ୍ରାପ୍ୟ ବିଷୟ, କାରଣ ଆମେ ହେଉଛୁ ଅମୃତର ସନ୍ତାନ। ଉପନିଷଦରେ ଯାହାକୁ କୁହାଯାଉଛି ଯେ ଆନନ୍ଦାତ ଖଳୁ ଇମାନି ଭୂତାନି ଜାୟନ୍ତେ, ଆନନ୍ଦରୁ ଏହି ଭୂତମାନେ ଜନ୍ମ ହୋଇଛନ୍ତି। ଇମାନି ଭୂତାନି ଜୀବନ୍ତି, ଏମାନେ ମଧ୍ୟ ଆନନ୍ଦରେ ସମସ୍ତେ ବଞ୍ଚୁଛନ୍ତି। ପୁଣି ଅଭିନିବସନ୍ତି, ଆନନ୍ଦ ଧାମକୁ ମଧ୍ୟ ଫେରି ଯାଉଛନ୍ତି। ଆନନ୍ଦରୁ ଜନ୍ମ, ଆନନ୍ଦରେ ସ୍ଥିତି ଆଉ ଆନନ୍ଦରେ ମଧ୍ୟ ବିଲୟ। ତେଣୁ ଆନନ୍ଦ ହିଁ ଜୀବନ, ଜୀବନ ହିଁ ଆନନ୍ଦ। ମାତ୍ର ଆମେ ତାହା ପାଉନାହୁଁ। ଆମକୁ ଯାହା ମିଳୁଛି ତାହା ଆନନ୍ଦ ନୁହେଁ, ସୁଖ ମିଳୁଛି। ସୁଖ ହେଉଛି ଆନନ୍ଦର ଛାଇ ଛାଇଆ ରୂପ।
ଯଦି ଆନନ୍ଦ ବାଘ ହୁଏ, ସୁଖ ହଉଛି ତାର ବିରାଡ଼ିଆ ରୂପ। ବିରାଡ଼ିକି ବଡ଼ କରିଦେଲେ ବାଘ ହବନି। ମାତ୍ର ବାଘକୁ ବୁଝିବା ପାଇଁ ବିରାଡ଼ି ଗୋଟେ ମଡେଲ ହେଇପାରେ। ଆନନ୍ଦକୁ ବୁଝିବା ପାଇଁ ସୁଖ ଗୋଟେ ମଡେଲ ହେଇପାରେ, କିନ୍ତୁ ସୁଖକୁ ବଢେଇ ଦେଲେ ଆନନ୍ଦ ହବନି। ଶ୍ରୀରାମକୃଷ୍ଣ ପରମହଂସ କହିଲେ ଯେ ଭଗବତ ପ୍ରାପ୍ତିରେ ଆନନ୍ଦ ମିଳେ। ଶିଷ୍ୟ ପଚାରିଲେ, କେମିତି ସେ ଆନନ୍ଦ କହନ୍ତୁ? କହିଲେ, ରସଗୋଲା ଖେଇଛ, ରସଗୋଲା ଖାଇଛ ବୋଲି ତାଙ୍କ ନା ହଁ ନା, ଏମିତି କୋଟି କୋଟି ରସଗୋଲା ଖାଇଲେ କୋଟି କୋଟି ଯେମିତି ଲାଗିବ, ଭଗବତ ଉପଲବ୍ଧି ହେଲେ ସେମିତି ଲାଗିବ। ସେ ଖାଲି ମଡେଲ ଦେଇ କହିଲେ ସିନା, ବନ୍ଧୁ ତୁ ତ ଅନୁଭବୀ ନହୁ, ସ୍ନେହଜାତ ସୁଖ ତା ବିଚ୍ଛେଦ ଦୁଃଖ। ଯିଏ ଜାଣେ ସେ ଆସି କହୁ। ଯିଏ ଭଗବତ ଉପଲବ୍ଧି କରିଛନ୍ତି ସେ ଜାଣିଛନ୍ତି କେମିତି ଆନନ୍ଦ ମିଳେ। କାହିଁକି ମିଳୁନି ଆମକୁ ଆନନ୍ଦ? ନା ଅଜ୍ଞାନତା ଆମକୁ ରୋକି ଦଉଛି। ଅଜ୍ଞାନତା ଆମକୁ ବାଟ ଛାଡୁନି। ଆମର ଆଉ ଭଗବାନଙ୍କ ଭିତରେ, ଆମର ମାନେ କଣ? ଆମ ମନ, ପ୍ରାଣ ଆଉ ଶରୀର ଓ ଭଗବାନ ଆତ୍ମା ଭିତରେ ଗୋଟେ ବଡ଼ ବନ୍ଧ ବାଡ଼ ପକେଇ ଦେଇଛି, ଗୋଟେ କାନ୍ଥଟେ ପକେଇ ଦେଇଛି। ସେ କାନ୍ଥ ହଉଛି ଅହଙ୍କାରର ଏବଂ ଅଜ୍ଞାନତାର। ଅଜ୍ଞାନତା ହଉଛି ଅହଙ୍କାରର ଗୋଟେ ବଡ଼ ସ୍ୱରୂପ। ସେଥିପାଇଁ ଆମେ ଆନନ୍ଦ ପାଉନାହୁଁ। କିନ୍ତୁ ଆନନ୍ଦ ପାଇବା ପାଇଁକି ଆମର ଜନ୍ମ।
ତା ଛାୟାଟି ପାଇବ।
ହଁ, ଛାୟାଟି ଦେଖୁଛୁ, କାୟାଟି ପାଉନାହୁଁ। ଉପନିଷଦରେ ଲେଖା ହେଇଛି ଯେ ଛାୟା ପଛରେ ଧାଇଁଲେ କାୟା ସବୁବେଳେ ମିଳେନି, ମାତ୍ର କାୟାକୁ ଧରି ପକେଇଲେ ଛାୟା ଅଟୋମେଟିକାଲି ଆୟତ୍ତ ହେଇଯାଏ। କାହିଁକିନା ଛାୟାକୁ ଛୁଇଁ ଦେଲେ କାୟା ଛୁଇଁଲା ପରି ହେବ ନାହିଁ, କିନ୍ତୁ କାୟାକୁ ଛୁଇଁ ଦେଲେ ତାହା ଛାୟା ସହିତ ବି ଛୁଇଁ ହବ। ସେଇ କଥା କହୁଛି, ମାତ୍ର ଅଜ୍ଞାନ ଓ ବିଭାଜନର ଅଧୀନ ହୋଇ ରହିବାରୁ ବ୍ୟକ୍ତିର ଜୀବନରେ ଏଇ ଆନନ୍ଦ ତାର ଅବଚେତନ ତଥା ଅତିଚେତନ ସତ୍ତା ଭିତରେ ଅପସୃତ ହୋଇ ରହିଛି। ଆନନ୍ଦ ଆମ ଭିତରେ ଅଛି, କିନ୍ତୁ ଲୁଚିକିରି ଅଛି, ବାହାରକୁ ଆସିପାରୁନି।
ଅବଚେତନ।
ଅଜ୍ଞାନତା ତାକୁ ଛାଡୁନି, ଆମ ପାଖକୁ ଜୁଟେଇ ଦଉନି, ଦେଖା କରେଇ ଦଉନି ଆନନ୍ଦ ସହିତ। ଅଜ୍ଞାନତା ଆଉ ବିଭାଜନ, ଆମର ଯୋଉ ତୋର ମୋର ବିଭାଜନ, ଆମ ଭିତରେ ସେ ପ୍ରଶସ୍ତତା ନାହିଁ, ସେ ଉଦାରତା ନାହିଁ, ବିଭାଗ ହେଇଯାଇଛି।
ଡିଭିଜନ ହେଇଯାଇଛି ସତ୍ତାଠାରୁ ବିଭାଗ।
ଆମ ମନ ବି ବିଭାଜିତ। ସବୁ ବିଭାଜନ ଗୁଡାକ ହିଁ ଆମକୁ ଆନନ୍ଦ ପାଇବାରୁ ବଞ୍ଚିତ କରୁଛି। ଆମେ ଯେତେ ଯେତେ ତୋର ମୋର ବା ଭଗବାନଙ୍କଠୁ ଅଲଗା ଅଲଗା ହେଇ ହେଇ ଯାଉଛେ ଏଇ ଅହଂ ଯୋଗୁରୁ, ଆମେ ସେତେ ସେତେ ଆନନ୍ଦ ଠାରୁ ଦୂରେଇ ଯାଉଛେ। ଭଗବାନଙ୍କ ନିକଟବର୍ତ୍ତୀ ହବା ଆନନ୍ଦ, ଭଗବାନଙ୍କ ଠାରୁ ଦୂରେଇ ଯିବା ହଉଛି ଅନାନନ୍ଦ। ଭଗବାନଙ୍କଠୁ ଦୂରେଇ ନଉଛି କିଏ ସେ? ନା ଅଜ୍ଞାନତା ଓ ଅହଙ୍କାର। ଭଗବାନ ଦୂରେଇ ଯାଉନାହାନ୍ତି, ଆମକୁ ଦୂରେଇ ନଉଛି ଅଜ୍ଞାନତା ଓ ଅହଙ୍କାର। ତେଣୁ ଆମେ ସେଇ ବହିରଙ୍ଗ ଜୀବନରେ ମଧ୍ୟ ଏହାର ଅଭାବ ରହିଛି। ବାହାର ଜୀବନରେ ମଧ୍ୟ ଆମେ ଆନନ୍ଦ ପାଉନୁ। ଯଦି ବା ଆନନ୍ଦ ସର୍ବତ୍ର ଲୀଳାରତ, ଲହରୀ ପରି ବିଚ୍ଛୁରିତ, ପବନରେ, ପାଣିରେ, ଆଲୋକରେ ସର୍ବତ୍ର ଆନନ୍ଦର ଲହରୀ ଅଛି, କିନ୍ତୁ ଆମେ ପାଇପାରୁନୁ, କାରଣ ଆମ ଭିତରେ ଅଜ୍ଞାନତା ଅଛି। ସେହି ଆନନ୍ଦର ଅନ୍ୱେଷଣ କରିବାକୁ ପଡ଼ିବ। ଆମେ ଆସିଛୁ ସେଇଥିପାଇଁ। ଆମେ ଯଦି ଆନନ୍ଦର ଅନ୍ୱେଷଣ ନ କରି ପାରିଲୁ, ଜୀବନ ବୃଥା ହେଇଗଲା। ଭଗବାନଙ୍କ ନିକଟବର୍ତ୍ତୀ ଯଦି ଟିକିଏ ନ ହେଲୁ ଏ ଜନ୍ମରେ, ତାହେଲେ ଜୀବନ ବୃଥା ହୋଇଗଲା। ସେ ଜୀବନ ପ୍ରାଣୀ ଜୀବନ ସାଙ୍ଗରେ ସମାନ ହୋଇଗଲା। ପ୍ରାଣୀର ବି ନାତି ଅଛି ନା? ଅଣନାତି ନାହିଁ କି ପ୍ରାଣୀର? ପ୍ରାଣୀ କଣ ଖାଉନି କି? ଆଉ ନାତି ତ ଆମର ଅଣନାତି ପ୍ରାଣୀ ଖାଉଛି, ଆଉ ଅସୁବିଧା କଣ? ସମାନ ହେଇଗଲା। ତେଣୁ ପ୍ରାଣୀ ଜୀବନ ସହିତ ସମାନ ଜୀବନ ଜିଇବାକୁ ଆମେ ଆସିନାହୁଁ। ଆମେ ସୁଯୋଗ ପାଇଛୁ, କାରଣ ଏ ଜୀବନ ଦୁର୍ଲଭ ଜୀବନ। ନରତ୍ୱಂ ଦୁର୍ଲଭଂ ଲୋକେ, ଶକ୍ତି ସ୍ତତ୍ର ସୁଦୁର୍ଲଭା। ନର ଜୀବନ ହଉଛି ଶ୍ରେଷ୍ଠ ସବୁ ଜୀବନ ଭିତରେ। ତା ଭିତରେ ତା ଶକ୍ତି ଯାହା ଭିତରେ କି ସାମର୍ଥ୍ୟ ଅଛି, ତାଠୁ ବିଦ୍ୟା ଯେ ଆହୁରି ପରାବିଦ୍ୟା ପାଇବା, ପରାବିଦ୍ୟା ଶୁଣିବା। ପରାବିଦ୍ୟା ମାନେ ଭଗବାନଙ୍କ ବିଦ୍ୟା। ଅପରାବିଦ୍ୟା ହଉଛି ଏଇ ବିଦ୍ୟା ସବୁ, ଆଉ ଯେତେକ ବିଦ୍ୟା ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି, ଇଏ ଅପରାବିଦ୍ୟା। ପରାବିଦ୍ୟା ହଉଛି ବ୍ରହ୍ମବିଦ୍ୟା।
ତେଣୁ ବ୍ରହ୍ମବିଦ୍ୟା ଶୁଣିବା ଏ ଆହୁରି ସୁଯୋଗ। ନରଜନ୍ମ ଦୁର୍ଲଭ, ସାମର୍ଥ୍ୟ ଥିବା ନରଜନ୍ମ ଆହୁରି ଦୁର୍ଲଭ, ଆଉ ବିଦ୍ୟା ପାଇଁକି ଆଗ୍ରହୀ ହେବା, ଭଗବାନଙ୍କ ପ୍ରତି ଆଗ୍ରହୀ ହେବା ଜୀବନ ଆହୁରି ଦୁର୍ଲଭ। ଶଙ୍କରାଚାର୍ଯ୍ୟ କହିଲେ ମଣିଷର କ'ଣ କଥା ମଣିଷ ଜୀବନକୁ ଯୋଗ୍ୟ କରେ ନା, ପ୍ରଥମେ ନରଜନ୍ମ, ଦ୍ୱିତୀୟରେ ହେଉଛି ସତ୍ସଙ୍ଗ, ତୃତୀୟରେ ହେଉଛି ମୁମୁକ୍ଷୁତ୍ୱ। ଅର୍ଥ ସେ ମୁକ୍ତିର ଇଚ୍ଛା ସେତେବେଳେ ପାଇଁ ଥିଲା, ଆମର ରୂପାନ୍ତରର କଥା। ଶଙ୍କରାଚାର୍ଯ୍ୟ କହିଲେ ତିନିଟା କଥା ଯଦି ଅଛି ଜୀବନ ସାର୍ଥକ। ନରଜନ୍ମ ପାଇଁ କୃତଜ୍ଞତା ଯେ ମୁଁ କେତେ କେତେ ବଳରେ ତପସ୍ୟା ବଳରେ ନରଜନ୍ମ ପାଇଛି, ମାନେ ମାନବ ଜନ୍ମ। ଆଉ କ'ଣ ନା ସତ୍ସଙ୍ଗ କରିବି, ମହାପୁରୁଷ ସଙ୍ଗ କରିବି। ଆଉ ଗୋଟେ ହେଉଛି ମୁକ୍ତିର ଇଚ୍ଛା। ସେଠି ସିନା ମୁକ୍ତିର ଇଚ୍ଛା, ଏଇଠି ଆମେ କହିପାରିବା ରୂପାନ୍ତରର ଇଚ୍ଛା। ଭାଗବତରେ ମଧ୍ୟ ସେ କଥା କୁହାହେଉଛି ଯେ ଦୁର୍ଲଭ ମାନବ ଶରୀର କ'ଣ କରିପାରିବ ନା ପ୍ରଭୁଙ୍କ ସାକ୍ଷାତକାର ପାଇଁକି ଏ ଶରୀର ହେଉଛି ଦୁର୍ଲଭ। ଏଇ ସମର୍ଥ କେବଳ ମାନବ ଶରୀର ହିଁ ଆନନ୍ଦ ପାଇବାକୁ। ଆନନ୍ଦ ମାନେ ହିଁ ଭଗବାନ, ସେଇଥିପାଇଁ ତ ଆନନ୍ଦମୟୀ ମା ହେଉଛନ୍ତି ଆନନ୍ଦମୟୀ। ଆନନ୍ଦ ହିଁ ବ୍ରହ୍ମ, ଆନନ୍ଦ ହିଁ ଶକ୍ତି, ଆନନ୍ଦ ହିଁ ମା। ତେଣୁ ଆମର ବହିରଙ୍ଗ ଜୀବନରେ ଆମକୁ ସେ ଅନ୍ୱେଷଣ କରିବାକୁ ପଡ଼େ। ଆମେ ଆସିଛୁ ସେ ଆନନ୍ଦ ଖୋଜିବାକୁ, ସୁଖ ଖୋଜିବାକୁ ନୁହେଁ। ସୁଖ ଆମକୁ ବାଟ ଛାଡ଼ୁନି, ଆମକୁ ଅତିକ୍ରମ କରିବାକୁ ପଡ଼ିବ ଯେ ମୁଁ ଏଠି ବାନ୍ଧି ହେଇ ରହିବିନି, ମୁଁ ଆଗକୁ ଯିବି। ଆମ ବ୍ୟକ୍ତି ଜୀବନର ଆୟତନ ଭିତରେ ସଂକୁଚିତ ହୋଇ ରହିଥିବା ଚେତନାକୁ ବିଶ୍ୱାତ୍ମକତା ଓ ବିଶ୍ୱୋତ୍ତୀର୍ଣ୍ଣତାର ଅଭିମୁଖରେ ବିକଶିତ କରାଇ ଆମକୁ ସେ ଆନନ୍ଦର ଉପଲବ୍ଧି କରିବାକୁ ହେବ। କିପରି ଆନନ୍ଦ ମିଳିବ ତା ବି ବାଟ କହିଦେଲେ। କହିଲେ ଆମକୁ ବିଶ୍ୱାତ୍ମକ ହେବାକୁ ପଡ଼ିବ, ଆମକୁ ଟିକେ ଉଦାର ହେବାକୁ ପଡ଼ିବ, ଆମକୁ ଟିକେ ପ୍ରଶସ୍ତ ହେବାକୁ ପଡ଼ିବ, ଆମ ମନକୁ ଟିକେ ଭିଡ଼ିବାକୁ ପଡ଼ିବ, ଆମେ ଭିଡ଼ିବାକୁ ପଡ଼ିବ। ଆମେ ତ ଭିଡ଼ୁନାହୁଁ, ଆମେ କେଡ଼େ ସଂକୀର୍ଣ୍ଣତା ଭିତରେ ଅଛୁ। ଏ ଚାରିଆଡ଼େ ତ ଦେଖିବେ ଯେଉଁ ମଣିଷମାନେ ଯେଉଁ ଚଳପ୍ରଚଳ ହେଉଛନ୍ତି, ଏମାନେ ତ ଅସୁରର ଏକ ଏକ ରୂପ। ଖାଲି ସୁବିଧା ପାଇଲେ ଗିଳିଦେବେ, ତିମି ତିମିଙ୍ଗଳ ପରି ଆଁ କରି ବସିଛନ୍ତି, ଗିଳିଦେବେ। ମାନବିକତା କାହିଁ ଆଜି ତାରିଖରେ? ଆଉ ଯୋଉଠି ଟିକିଏ ଅଛି ସେ ମଧ୍ୟ ବଡ଼ ସଂକୁଚିତ ଅବସ୍ଥାରେ ଅଛି। ସତେ ସେ ପ୍ରଶସ୍ତତା ଆସିନାହିଁ। ମାତ୍ର ଆସିନାହିଁ ବୋଲି ଦୋଷ ଦେଇ କାହାକୁ ଲାଭ ନାହିଁ, ଏପରିକି ଭଗବାନଙ୍କୁ ମଧ୍ୟ। ମା କହିଲେ ରବର ଭିଡ଼ିଲେ ବଢ଼େ, ମନ ରୂପକ ରବରକୁ ଭିଡ଼ିଲେ ବଢ଼ିବ। ଆମେ ଯଦି ଆମ ମନକୁ ଭିଡ଼ିବାନି ତାହେଲେ ଜମା ସେ ବଢ଼ିବନି। ସେମିତି ଜନ୍ମରୁ ଯେମିତି ଥିଲା ମୃତ୍ୟୁ ପୁଣି ଜନ୍ମ ହେବ, ସେମିତି ରହିବ। ଆଉ ମନ ଯେପର୍ଯ୍ୟନ୍ତ ଉଦାର ନ ହୋଇଛି ସେ ପର୍ଯ୍ୟନ୍ତ ଆନନ୍ଦ ମିଳିବ। ଯୋଉଥିପାଇଁ କି ଗୋପବନ୍ଧୁ କହୁଥିଲେ ଯେ ମୋ ପ୍ରାଣ ପ୍ରେମ ଧାରେ ଭାସିବ ଧରା, ହେବ ଏ ବିଶ୍ୱ ମୋର ପ୍ରେମ ପସରା। ଓଡ଼ିଆ ଲୋକଟିଏ କୋଉଠି ବସିଛି, ସତ୍ୟବାଦୀ ବନ ବିଦ୍ୟାଳୟର ଗୋଟେ ମାଟି ଘରେ, ବଖରାଟେ ଘରେ, ସେଇ କହୁଛି ସେଇଠି ଯେ ମୋ ପ୍ରାଣ, ମୁଁ ଏତେ ବିରାଟ ହେଇଯିବି ଯେ ସାରା ବିଶ୍ୱ ମୋ ଭିତରେ ରହିଯିବ। ଏଇ ଉଦାରତା ହିଁ ଆନନ୍ଦର ଆବାହକ। ଆମେ ଯୋଉ କେଡ଼େ ସଂକୀର୍ଣ୍ଣତା ଭିତରେ ରହିଛୁ, ବସ୍ତୁ ସରିଯିବ, କଥା ପଦେ କହିବାକୁ ବି କୁଣ୍ଠିତ, କ'ଣ ଲାଭ? ଏ ତ IAS officer ନୁହନ୍ତି, କି ଲାଭ ଏଙ୍କ ସାଙ୍ଗେ କଥା ହେଇକିରି ହୁଁ ହୁଁ ଦିଟା କରି ପଳେଇଲେ ଗଲା। ଏଥିରେ କି ଭଗବାନ ମିଳିବେ? ଆହା, କଥା ପଦକୁ ମଣିଷ ଟିକେ ସରି ହେଲା ନାହିଁ, ବଚନେ କି ଦରିଦ୍ରତା। ଧନ କଥା କହନା କହନା, ସମୟ କଥା ଜମାରୁ କହନା, ଶକ୍ତି ଦେବା ପାଇଁ ଆହୁରି ଜମା କହନା, ତୁ କିଛି କହନା, ପଦେ କଥାକୁ ବି ଭାଜନ ନୁହେଁ। ଚିହ୍ନିବାକୁ ଶିଖି ନାହିଁ ପରମନ, ସେ କି କେବେ ପ୍ରଭୁ ପଣକୁ ଭାଜନ। ସିଏ କି ମଣିଷର ଲେଖା, ଯଦି ଆଉ କାହା ମନର କଥା ଟିକେ ନ ଶୁଣିଲା, ନ ବୁଝିଲା। ତେଣୁ ଦେଖିଲା ବିଶ୍ୱାତ୍ମକ ହେବାକୁ ପଡ଼ିବ, ବିଶ୍ୱତୀର୍ଣ୍ଣତାର ଆହୁରି ଉପରକୁ ଯିବାକୁ ପଡ଼ିବ, ପୁଣି ସେ ଏତେ ଦୂର ଯିବାକୁ ପଡ଼ିବ। ଖାଲି ଏ ବିଶ୍ୱମୟ ହେଲେ ଚଳିବନି, ବିଶ୍ୱାତୀତତା ଭିତରକୁ ମଧ୍ୟ ଯିବାକୁ ପଡ଼ିବ। ସେତେ ବାଟ ଗଲେ ପୂର୍ଣ୍ଣ ଆନନ୍ଦ ମିଳିବ। ହଁ, ଟ୍ରାନ୍ସଡେଣ୍ଟକୁ ଗଲେ ଯାଇ ପୂର୍ଣ୍ଣ ଆନନ୍ଦ ମିଳିବ। ଆମକୁ ସେଇ ଆନନ୍ଦର ଉପଲବ୍ଧି କରିବାକୁ ହେବ, ତାହାରି ଅଧିକାରରେ ଅଧିକାରୀ ହୋଇ ରହିବାକୁ ପଡ଼ିବ। ଆମର ସେତେ ବାଟ ପର୍ଯ୍ୟନ୍ତ ଯିବାକୁ ଅଛି ପୂର୍ଣ୍ଣାନନ୍ଦ ପାଇବା ପର୍ଯ୍ୟନ୍ତ। ଅଛୁ କେଉଁଥିରେ ନା ସୁଖରେ।
ସୁଖ କେଉଁଠୁ ମିଳେ? ଇନ୍ଦ୍ରିୟ ତୃପ୍ତିରୁ। ଭୋକ ହଉଛି, ଖାଇଦେଲେ ଯୋଉ ହେଉଡ଼ି, ସେ ହଉଛି ସୁଖ। ନିଦ ଲାଗୁଛି ଯୋଉ ଘୁଙ୍ଗୁଡ଼ି, ସେ ହଉଛି ସୁଖ। ମତେ ଗୋଟେ ଆନନ୍ଦ ନିଦ ହେଲା। ନାଇଁ ନାଇଁ, ଆନନ୍ଦ ନିଦ, ନିଦରେ ଆନନ୍ଦ ନାହିଁ, ନିଦରେ ସୁଖ ଅଛି। ତେଣୁ ଆମେ ସେଇଠି ଅଛୁ, ବେଶ ବନ୍ଧା ପଡ଼ିଛୁ, ଆଉ ସେଥିରୁ ମୁକୁଳିବାକୁ ବି ଚାହୁଁନାହୁଁ। ଯେତେବେଳେ ଚାହିଁବା ବା ଚାହୁଁଛୁ ବୋଲି ଆମେ ଏଠିକି ଆସିଛୁ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଚାହୁଁନାହାନ୍ତି। ତେଣୁ ସେ କହିଲେ ସେଇ ଅଧିକ। ତେଣୁ ଯେତେବେଳେ ଆମେ ଆନନ୍ଦ ଇଚ୍ଛା କରିବା, ସେତିକି ବେଳେ କ'ଣ କରିବା ନା ସାତୋଟି ସ୍ଥାନରେ ଆଠ ଗୋଟି ତତ୍ତ୍ୱର ଅବଧାରଣା କରିପାରିବା। ଯେଉଁ ସାତ ଗୋଟି ତତ୍ତ୍ୱ ଆଗରୁ ଅଛି, ପ୍ରଭୁ ତା ଦେହରେ ଆଉ ଗୋଟେ ତତ୍ତ୍ୱ ଯୁକ୍ତ କଲେ। ସାତ ଗୋଟି ତତ୍ତ୍ୱ କଥା ଆମେ ଜାଣିଛେ। ଉପରୁ ସାତୋଟି ଖସି ଖସିକିରି ସାତ, ଉଠି ଉଠିକି ମଧ୍ୟ ସାତ। ତା ଭିତରେ ସେ କହିଲେ ଆଠଟି ତତ୍ତ୍ୱ ମଧ୍ୟ ତାର ସମ୍ଭାବନା ଅଛି। ହଁ, ଦିଟା ଯୋଉ କବନ ଅଛି, ସେଇଟା ବୁଝିବା ଯେ କ'ଣ ସେଠି ଗୋଟେ ଦେଇଛନ୍ତି ଫୁଟ ନୋଟ ତଳେ। କହିଲେ ବୈଦିକ ଋଷିମାନେ ସାତୋଟି କିରଣ ରେଖା ଜୀବନର ଉଲ୍ଲେଖ କରିଛନ୍ତି। ଏଇଟା ବୈଦିକ ଋଷିରେ ଅଛି ସାତୋଟି କ୍ରମ। ମାତ୍ର ଆଠଟି, ନଅଟି, 10ଟି ଓ 12ଟି କିରଣ ରେଖାର ମଧ୍ୟ ଉଲ୍ଲେଖ କରିଛନ୍ତି। ବୈଦିକ ଋଷିମାନେ ମଧ୍ୟ କଥା କହିଛନ୍ତି। ମାତ୍ର ଯେଉଁ ଅତିମାନସ କଥାଟିକୁ ଶ୍ରୀ ଅରବିନ୍ଦ ଏଠି କହୁଛନ୍ତି, ସେ କଥାଟିକୁ ଶ୍ରୀ ଅରବିନ୍ଦ ଓହ୍ଲେଇ ଆଣିଛନ୍ତି। ଆଗରୁ ସେ କଥାଟି ଥିଲା କେବଳ ହିରଣ୍ମୟେନ ପାତ୍ରେଣ ସତ୍ୟସାମ ପିହିତମ ମୁଖମ। ଋଷିମାନେ ଦେଖିଥିଲେ ଗୋଟେ ସୁନାର ପାତ୍ରରେ ସତ୍ୟ, ଟ୍ରୁଥ, ସତ୍ ମାନେ ସତ, ମାନେ ସତ୍ କଥା ନୁହେଁ, ଟ୍ରୁଥ ଭୁଲ କହିଲି, ଟ୍ରୁଥ ନୁହେଁ, ଏ ଯୋଉ ଏକ୍ଜିଷ୍ଟାନ୍ସ ପୁରା ତା ଭିତରେ ଅଛି। ସେଇ ସୁନାର ପାତ୍ର ଭିତରେ ଗୋଟେ ଘୋଡ଼ଣୀ ପଡ଼ିକି ଅଛି। ହେ ସୂର୍ଯ୍ୟ, ତମେ ସେ ଘୋଡ଼ଣୀ ଖୋଲିଦିଅ। ତେଣୁ ପ୍ରଭୁ ସୂର୍ଯ୍ୟ ହୋଇ ଆସି ସେଇ ଘୋଡ଼ଣୀ ଖୋଲି କାହିଁ କେତେ କେତେ ଦୂରତମ ଦୂରତାରୁ କେତେ କଷ୍ଟ କରି ତାକୁ ଟାଣି ଟାଣି ଦୟା ମାନେ ତାକୁ ଅନୁରୋଧ କରି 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 ମର୍ତ୍ତ୍ୟ ପର୍ଯ୍ୟନ୍ତ ଆଣିଲେ। ବାରମ୍ବାର ସେ ଫେରିଗଲା, ନାହିଁ କଲା, ଯିବି ନାହିଁ, ରସାତଳଗାମୀ ହୋଇଯିବ ପୃଥିବୀ। ଶେଷକୁ ନମ୍ରତାର ସହିତ ପ୍ରଭୁ କହିଲେ, ମୋ ଦେହରେ ଆସିବାରେ କ'ଣ ଅସୁବିଧା ଅଛି? ଅତିମାନସ ସେଇଠି ରାଜି ହେଲେ, କହିଲେ କେବଳ ଆପଣଙ୍କ ଦେହ ହିଁ ସମର୍ଥ ମୁଁ ଅବତରଣ କରିବା ପାଇଁ, ନହେଲେ ପୃଥିବୀ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯିବ। ମୁଣ୍ଡ ଦେଖେଇଦେଲେ ପ୍ରଭୁ, ଯେମିତି ଭଗୀରଥ ମଥା ଦେଖେଇ ଦେଇଥିଲେ ଗଙ୍ଗା ମାତାଙ୍କୁ। ଗଙ୍ଗା ମାତା ସର୍ତ୍ତ କଲେ ରସାତଳଗାମୀ ହେଇଯିବ ପୃଥିବୀ। ଶିବ ଶିବଙ୍କ ବାଟ ଦେଇ ପୁଣି ଭଗୀରଥ ଆଣିକି ଆସିଲେ। ସେହିପରି ଶ୍ରୀ ଅରବିନ୍ଦ ଏଇ ଅତିମାନସ ରୂପିଣୀ ଗଙ୍ଗାଙ୍କୁ ଆଣିଲେ। ତେଣୁ ଆଠ ଗୋଟି ତତ୍ତ୍ୱ କ'ଣ ବର୍ତ୍ତମାନ ଦେଖିବା ଯେ ଆମେ ସାତ ଗୋଟି କଥା ଜାଣିଥିଲେ ଏପର୍ଯ୍ୟନ୍ତ, ସାତ ଗୋଟି କଥା ଜାଣିଥିଲେ। ବର୍ତ୍ତମାନ ଯୋଉ ଆଠଟି କଥା ସିଏ କହୁଛନ୍ତି, କହିଲେ କ'ଣ ନା ସତ୍ ଆମେ ଜାଣିଛେ ଆଗରୁ, ଚିତ୍ ଜାଣିଛେ, ଆନନ୍ଦ ଜାଣିଛେ, ଅତିମାନସ ଜାଣିଛେ। ଏଇ ସତ୍ ଏଇଠି ଆସିକିରି ହୋଇଯାଇଛି ମ୍ୟାଟର ବା ଜଡ଼। ଏକ୍ଜିଷ୍ଟାନ୍ସ ହେଇଯାଇଛି ମ୍ୟାଟର ବା ସତ୍ ହୋଇଯାଇଛି ଜଡ଼। ସତ୍ ଯେ ଏକଦମ ସଭା ଉପରେ ଯୋଉ ସତ୍, ସେଇ କମି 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 ଆସି ଜଡ଼ ହୋଇଯାଇଛି, ମାଟି, ଗୋଡ଼ି, ପଥର। ତାପରେ ଯୋଉ କନସସ୍ ଫୋର୍ସ, ଚିତ୍ ଶକ୍ତି, ଚିତ୍ ଶକ୍ତି ଏଠି ଲାଇଫ ଫୋର୍ସରେ ପରିଣତ ହୋଇଛନ୍ତି ଆସିକି। ବ୍ଲିସ୍ ଯିଏ ଆନନ୍ଦ, ସିଏ ସାଇକିକରେ ଅଛନ୍ତି। ସାଇକିକ ସେଇଥିପାଇଁ ମା କହୁଛନ୍ତି ଚୈତ୍ୟ ସତ୍ତାର ଆବିଷ୍କାର କଲେ ଆନନ୍ଦ ମିଳିବ। ମନରେ ଆନନ୍ଦ ନାହିଁ। ମନରେ କ'ଣ ଅଛି ନା ସୁଖ। ମନରେ ଅଛି ସୁଖ, ଚୈତ୍ୟ ସତ୍ତାରେ ଅଛି ଆନନ୍ଦ। ଚୈତ୍ୟ ସତ୍ତାର ଆବିଷ୍କାର କରିବା ବା ଚୈତ୍ୟ ସତ୍ତାକୁ ସମ୍ମୁଖକୁ ଆଣିବା ପୂର୍ଣ୍ଣଯୋଗର ଲକ୍ଷ୍ୟ। ମନ ତ ଆସିସାରିଛି, ମନ ତ ଆସିସାରିଛି ଆଗରୁ, ମନରେ କାରବାର ନାହିଁ। ବର୍ତ୍ତମାନ ଚୈତ୍ୟ ସତ୍ତାର କାରବାର। ଏଇ ବ୍ଲିସ୍ ଯେ ଆନନ୍ଦ, ସିଏ ଏଇ ଚୈତ୍ୟ ସତ୍ତାରେ ରୂପାନ୍ତରିତ ହୋଇଛନ୍ତି ବା ଏଇଠି ଅଛନ୍ତି। ସୁପର ମାଇଣ୍ଡ ସେ ଅତିମାନସ କମି କମି ହୋଇଯାଇଛନ୍ତି ମନ। ତେଣୁ ଇଏ ଯୋଉ ସାତୋଟି ସତ୍ତା କଥା ଆମେ କହିଲୁ, ଏଥିରେ ଚୈତ୍ୟ କଥାଟି ନଥିଲା। ଦେଖନ୍ତୁ, ଆଉ ସବୁ ଥିଲା, ଚୈତ୍ୟ କଥାଟି ନଥିଲା। ଯୋଉ ସାଇକିକ ଏଣ୍ଟିଟି, ଯାହାକୁ ଶ୍ରୀ ଅରବିନ୍ଦ ପ୍ରଥମ କରି ଆଣି ଆବିଷ୍କାର କରିବା ପାଇଁ କହୁଛନ୍ତି, କାରଣ ସେଇ ବାଟ ଦେଇ ଗଲେ ହିଁ ରୂପାନ୍ତରର କଥାଟା ହବ। ସିଧାସଳଖ ଆତ୍ମାକୁ ଡେଇଁ ପଡ଼ିଲେ ସିଏ ହେଇଯିବ ମୁକ୍ତି। ଚୈତ୍ୟ ସତ୍ତାର ବାଟ ଦେଇକିରି ଆତ୍ମା ପାଖକୁ ଗଲେ ସେଥିରେ ହବ ରୂପାନ୍ତର। କାରଣ ଆନନ୍ଦ ବାଟ ଦେଇ ନ ଗଲେ ରୂପାନ୍ତର ସମ୍ଭବ ହବନି, ପୃଥିବୀ ସ୍ୱର୍ଗ ହୋଇପାରିବ ନାହିଁ। ତେଣୁ ଯୋଉ ସାତୋଟି ଖିଅ ଥିଲା ଆଗରୁ, ସେ ସାତୋଟିକୁ ଶ୍ରୀ ଅରବିନ୍ଦ ସ୍ୱୀକାର କରିବା ସହିତ ତା ଦେହରେ ଆଉ ଗୋଟିଏ କଥା ଯୋଡ଼ିଲେ ଯେ ହେଇଠି ଚୈତ୍ୟ ସତ୍ତାଟି କଥା ସିଏ କହିଲେ। ଆଉ ସୁପରମାଇଣ୍ଡ ଅତିମାନସ ମନ ହେଲା। ଏଇ ଚୈତ୍ୟ ସତ୍ତାଟି କଥା କହି ସେ କହୁଛନ୍ତି ଆଠୋଟି ଏଣ୍ଟିଟି ମଧ୍ୟ ଅଛି, ଆଠୋଟି ଏଣ୍ଟିଟିକୁ ମଧ୍ୟ ଗ୍ରହଣ କରାଯାଇପାରେ। କ'ଣ ହେଇଛି ନା ସତ୍ ଏଠି ଅଛି, ସତ୍ ଆସିଯାଇଛି, ହୋଇଯାଇଛି ଜଡ଼, ଚିତ୍ ଶକ୍ତି ହୋଇଯାଇଛି ପ୍ରାଣ, ଆନନ୍ଦ ହୋଇଯାଇଛି ଚୈତ୍ୟ ପୁରୁଷ, ଅତିମାନସ ହୋଇଛି ମନ। ଏଆଡ଼ୁ ଏମିତି ଦେଖିଲେ ଜଡ଼ ବଢି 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 ଚେତନାରେ ହୋଇଯିବ ସତ୍, ପ୍ରାଣ ତାର ଚେତନାରେ ବଢି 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 ହୋଇଯିବ ଚିତ୍ ଶକ୍ତି, ଚୈତ୍ୟ ପୁରୁଷ ତାଙ୍କ ଚେତନାରେ ସେ ବଢି ବଢି ହୋଇଯିବେ ଆନନ୍ଦମୟ, ମନ ବଢି ବଢି ହୋଇଯିବ ଅତିମନ। ହେଲେ ହୋଇଯିବ ମାନେ କଣ? ତା ଭିତରେ ଅଛି, ମନ ଭିତରେ ସେ ସାମର୍ଥ୍ୟ ଅଛି।
ସେ ହେଇଛି। ତାକୁ ଆଉ ପ୍ରଚାରିତ କରିବେନି।
ହଁ, ସିଏ ଅଛି ଏମିତି ବୁଝି ହେଇକିରି। ପଦ୍ମ ଫୁଲ ଭିତରେ ବାସ୍ନା ଅଛି, ରଙ୍ଗ ଅଛି, ସେ କାହିଁ ବୁଝି କଢ଼ ଯେତେବେଳେ ଟିକି କଢ଼ଟି ହେଇଛି ପଦ୍ମ କଢ଼, ତା ଭିତରେ ସିନା କୋଉଠି ବାହାରୁ ଆସୁଛି କି? କିନ୍ତୁ ସେ ଆସ୍ତେ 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 ସେ ମେଲି ମେଲି ପୁରା ପଦ୍ମ ଫୁଲ ହୋଇଯିବ। ତେଣୁ ମନ ଭିତରେ ଅତି ମନର ସାମର୍ଥ୍ୟ ଅଛି, ମାତ୍ର ତାହା ଆସିନାହିଁ, ଆସିବ ବୋଲି ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ମନ ଭିତରେ ଅତି ମନର ସାମର୍ଥ୍ୟ ସ୍ୱତଃ ପ୍ରକଟିତ ହବାକୁ 3 ଲକ୍ଷ ବର୍ଷ ଲାଗିଥାନ୍ତା। 3 ଲକ୍ଷ ବର୍ଷକୁ କମେଇ କମେଇ ବହୁତ କମ ସମୟରେ ଆସିବ ବୋଲି ପ୍ରଭୁ ଏତେ କଠୋର ସାଧନା କରିଛନ୍ତି। ତାପରେ ସେ ପୁଣି ବୁଝାଉଛନ୍ତି, ଚିତ୍ ଶକ୍ତି, ଆନନ୍ଦ ଓ ଅତିମାନସର ସୃଜନଶୀଳ ମାଧ୍ୟମଟି ଦେଇ ଦିବ୍ୟ ପୁରୁଷ ଶୁଦ୍ଧ ସତ୍ତାରୁ ବିଶ୍ୱ ସତ୍ତାକୁ ଓହ୍ଲେଇ ଆସନ୍ତି। ଏଇ ଦେଖିବା, ଚିତ୍ ଶକ୍ତି, ଚିତ୍, ତାପରେ ଆନନ୍ଦ, ତାପରେ ଅତିମାନସ ଦେଇ ସତ ବ୍ରହ୍ମ ସତ୍ତା 1 2 3 ବାଟ ଦେଇ ଓହ୍ଲେଇ ଓହ୍ଲେଇ ଆସି ମନରେ, ମାନେ ବିଶ୍ୱ ସତ୍ତା ଏଇଠୁ ଆରମ୍ଭ ହେଲା। ମନ ପ୍ରାଣ ଜଡ଼ରେ ପରିଣତ ହୋଇଛନ୍ତି, ଓହ୍ଲାଇ ଆସନ୍ତି। ଏକ ବିକାଶାକାଂକ୍ଷୀ ପ୍ରାଣ, ଚୈତ୍ୟ ପୁରୁଷ, ମନ ଓ ଅତିମାନସର ଉଦ୍ଭାସକ ମାଧ୍ୟମଟି ଦେଇ ଆମେ ଜଡ଼ଭୂମିରୁ ଦିବ୍ୟ ପୁରୁଷ ଆଡ଼କୁ ଆରୋହଣ କରିଯାଉ। ଆମେ କେମିତି ଯାଉ ନା ପ୍ରାଣ, ଆମେ ଯୋଉ ଉତ୍ତରଣ, ହଁ ଉତ୍ତରଣ, ଆରୋହଣ କରିଯାଉ ମାନେ ଉତ୍ତରଣ କରିଯାଉ।
ଉତ୍ତରଣ ଉତ୍ତରଣ।
ଆମେ କେମିତି ଉତ୍ତରଣ କରୁ ନା ଏଇ ପ୍ରାଣ, ତାପରେ ଚୈତ୍ୟ ସତ୍ତା, ଚିତ୍, ଚୈତ୍ୟ ସତ୍ତା, ପ୍ରାଣ, ପ୍ରାଣ, ଚୈତ୍ୟ ସତ୍ତା,
ଚୈତ୍ୟ ପୁରୁଷ, ମନ, ଅତିମାନସ।
ମନ ଓ ଅତିମାନସର ଉଦ୍ଭାସକ। ଉଦ୍ଭାସକ ମାନେ ଡେଭଲପିଂ। ଆମେ ଯୋଉ ଯାଉଛୁ, ସିଏ ଆସିଲେ ବ୍ରହ୍ମ, ଓହ୍ଲେଇ ଆସିଲେ ଚିତ୍କୁ, ତାପରେ ଆସିଲେ ଆନନ୍ଦକୁ, ତାପରେ ଆସିଲେ ଅତିମାନସକୁ, ତାପରେ ଆସିଲେ ମନକୁ, ତାପରେ ପ୍ରାଣକୁ, ତାପରେ ଜଡ଼କୁ। ଆମେ ଯେତେବେଳେ ଯିବୁ, ସେତେବେଳେ ଆମେ ଯିବୁ ପ୍ରାଣରୁ ଆରମ୍ଭ କରିବୁ। ଜଡ଼ ତ ହେଲା, ଜଡ଼କୁ ନେଇ ଆମେ ଆରମ୍ଭ କରିବୁ ପ୍ରାଣରୁ, ତାପରେ ଆସିବ ଚୈତ୍ୟ ସତ୍ତା, ଚୈତ୍ୟ ସତ୍ତା ମନ, ଅତିମାନସ। ଆମେ ଏହିପରି ଭାବରେ ଯିବୁ ଚାରିଟା। କିନ୍ତୁ ଏଇ ଚାରିଟା ଭିତରେ ଆମେ ଦେଖିଛୁ ଯେ ଅତିମାନସ ମଝିରେ ପଡ଼ିବ, ଅପରାର୍ଦ୍ଧ ଏଇଠି ଏତକ, ପରାର୍ଦ୍ଧ ଏତକ, ଏ ମଝିରେ ଗୋଟେ ବଡ଼ ବାଡ଼ ଅଛି। ବାଡ଼ ହଉଛି ସେ ଅତିମାନସ ସ୍ତରରେ ଏମିତି ଗୋଟେ ଅଛି, ଯାହାକୁ କୁହାଯାଉଛି ମା କେବଳ ଆବରଣ ଛିନ୍ନ କରିଦେଇ ପାରିବେ। ଯେଉଁ ଦୁରୂହ କାର୍ଯ୍ୟଟି, ଅର୍ଥ ମନରୁ ଅତିମନକୁ ଯିବା ଦୁରୂହ କାର୍ଯ୍ୟ। ସେଇଥିପାଇଁ କୁହାଯାଉଛି ଯେ କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିଦେଇପାରେ। ଏଇ ଯୋଉ ମଝିରେ ଆବରଣ ଅଛି, ଏ ଅତିମାନସ ଅତିମାନସକୁ ସମାନିଆ ଆବରଣ ଅଛି, ଇଆଡ଼ୁ ଖସି ଆସିଲେ ଯୋଉଠି 4 ନମ୍ବର, ଇଆଡ଼ୁ ଉଠି ଆସିଲେ ବି 4 ନମ୍ବର। ସେ 4 ନମ୍ବରଟା ବଡ଼ ଜଟିଳ ପାଠ। ତ ଆମର ପରୀକ୍ଷାରେ ଯେମିତି ସେ ପ୍ରଶ୍ନଟା ବଡ଼, ସେ ଚାପ୍ଟରଟା ବଡ଼ କଷ୍ଟ ଚାପ୍ଟର, ସେଇ ଚାପ୍ଟରଟାକୁ ପାରି କରିଦେବେ କେବଳ ମା।
ଚତୁର୍ଥ ତତ୍ତ୍ୱ।
ଚତୁର୍ଥ ତତ୍ତ୍ୱ ବୋଲି କହୁ। 1 2 3 4, 1 2 3 4।
ଉପରକୁ ଗଲେ 3 4।
ସିଆଡ଼ୁ ଆସିଲେ ତଳକୁ 4, ଇଆଡ଼ୁ ଉପରକୁ ଗଲେ 4। ସେଇ କଥାଟି ବଡ଼ ଜଟିଳ କଥା। ସେଇଥିପାଇଁ କୁହାହଉଛି ତେଣୁ ଦୁରୂହ କାର୍ଯ୍ୟଟି, ମନକୁ ଅତିମନ କରିବା ଏକ ଅତ୍ୟନ୍ତ ଦୁରୂହ କାର୍ଯ୍ୟ। ପ୍ରାଣକୁ ମନରେ ପରିଣତ କରିବା ଠାରୁ ଦୁରୂହ କାର୍ଯ୍ୟ। ସେଇଥିପାଇଁ ମା କହୁଛନ୍ତି ପ୍ରାଣୀ ଠାରୁ ମଣିଷର ପାର୍ଥକ୍ୟ ଯେତିକି, ମଣିଷରୁ ଅତିମାନବ ପାର୍ଥକ୍ୟ ତାଠୁ ଅଧିକ।
କହୁଛନ୍ତି ମାନେ ଅଧିମାନସ ଠାରୁ ବହୁତ ଅଧିକ।
ହଁ, କେତେ, ହଁ, ହଁ, କେତେ ରହିଲାଣି ଉଚ୍ଚ ମନ, ଆଲୋକିତ ମନ, କେତେ
ଅଧିମାନସ ଦେବତା ଦେବତା ଠାରୁ ଆହୁରି ବହୁ ଦୂର।
ହେଇକି ଅଧିମାନସ ଯିବ।
ରହିଲାଣି। ଅତିମାନସ ଯିବ, ଅଧିମାନସକୁ ନେଇ ମାନେ
ଅଧିମାନସ
ଯାଇକି
କୃଷ୍ଣ, ଶ୍ରୀକୃଷ୍ଣ ରୂପରୁ ଆମେ ଆହୁରି ଉପରକୁ ଯିବାକୁ ପଡ଼ିବ।
ବହୁ ଉର୍ଦ୍ଧ୍ୱ, ବହୁ ବହୁ।
ଅତିମାନସ ଭାଇ ଯାହା କହିଲେ, ପ୍ରାଣରୁ ତ କିଛି କିଛି ଗଲେ ମନ ହେଇଗଲା।
ହେଇଗଲା।
ହାୟର ମାଇଣ୍ଡ ଅଛି, ଇଲୁମାଇନ୍ ମାଇଣ୍ଡ ଅଛି, ଇଣ୍ଟୁଟିଭ ମାଇଣ୍ଡ ଅଛି, ଓଭର ମାଇଣ୍ଡ ଅଛି।
ତାପରେ ଯାଇକି ଆସିଲା
ଓଭର ମାଇଣ୍ଡ ବହୁତ
ତାପରେ ଆମେ କୃଷ୍ଣ ହେଇ ପୁଣି ଆହୁରି ଉପରକୁ ଯିବାକୁ ପଡ଼ିବ, ପ୍ରଭୁ ଶ୍ରୀ ଅରବିନ୍ଦ ହେବାକୁ ପଡ଼ିବ
ଉପର
ଅଳ୍ପ ଦୂର ନୁହଁ, ସେ ପୁଣି ବହୁ ଦୂର।
ଆମକୁ। ବହୁ ମାନେ କେତେ। ତେଣୁ ଦୁରୂହ କାର୍ଯ୍ୟଟି, ଗୋଟିଏ ଶବ୍ଦ ଆମେ ଆଜି ବୁଝିଲୁ ଯେ ଯେଉଁ ଦୁରୂହ କାର୍ଯ୍ୟଟି ମନକୁ ଅତିମନ କରିବା ବାଟରେ ବହୁତ ଅଛି। ପ୍ରାଣରୁ ମନକୁ ଯେତିକି, ମନରୁ ଅତିମନ ହେବାକୁ ବହୁତ ଥାକ ଅଛି। ଏ ସବୁ ଥାକ ପାରି ଆମ ଚେଷ୍ଟାରେ ଆମେ ହୋଇପାରିବା ନାହିଁ। ତେଣୁ ଏହା ଏକ ଦୁରୂହ କାର୍ଯ୍ୟ। କେବଳ ମାଙ୍କ ଶକ୍ତିରେ ସେ ଆବରଣ ଛିନ୍ନ ହୋଇପାରେ।
ମା ଭାରି ବଢିଆ କରି କହିଛନ୍ତି।
ଓହୋ, ମା ବହି ତ ଏ ସବୁ ପାଠର, ଶ୍ରୀ ଅରବିନ୍ଦଙ୍କ ସବୁ ଯାକ ପାଠର ଏସେନ୍ସ।
ନା ମା ମାନେ ଅଣସାଧନା ଡିସେମ୍ବର ସଂକ୍ରାନ୍ତି ବାହାରିଛି।
ସାଧନା।
ପରାର୍ଧ ଅପରାର୍ଧ ତାକୁ କହିଲେ।
ଆଜ୍ଞା। ହଁ, ଅପରାର୍ଧ ହଉଛି ଯୋଉଠି ବ୍ରହ୍ମ, ଏଇ ଯେ ସତ୍ ଚିତ୍ ଆନନ୍ଦ, ଇଏ ହଉଛି ସେଇ ପରାର୍ଧର କଥା। ମଝିରେ ରହିଛି ଅତିମାନସ।
ନା, ଅତିମାନସ ନା, ଅତିମାନସ ହଉଛି ପରାର୍ଧ।
ଅତିମାନସ ବି ତା ଇନକ୍ଲୁଡେଡ, କିନ୍ତୁ ସେ ମା ଯୋଉ ମଧ୍ୟବର୍ତ୍ତୀ ଲୋକରେ ଛିଡା ହୋଇଛନ୍ତି।
ପରାର୍ଧ ଅତିମାନସ ତଳକୁ ହଉଛି ଅପରାର୍ଧ।
ଠିଆ ହେଇଛନ୍ତି
ଅପରାର୍ଧ ହଉଛି ଏଇଠି ଅତିମାନସ ତଳକୁ,
ତଳକୁ
ହଁ, ସେ ମଝି ମଝିଆ ବର୍ଡର ଲାଇନ ହେଉଛି।
ମାନେ ଓଭର ମାଇଣ୍ଡ। ଓଭର ମାଇଣ୍ଡ ହଉଛି ଅପରାଧ।
ସିଏ ସିଆଡ଼େ ବି ଯିବ, ଇଆଡ଼େ ବି ଯିବ।
ନା, ମାନେ ଆପଣ ଓଭର ମାଇଣ୍ଡଟା ଅପରାଧ, ଇଣ୍ଟୁଟିଭ ମାଇଣ୍ଡ ଏଗୁଡ଼ା ସବୁ ଅପରାଧ।
ହଁ,
କିନ୍ତୁ
ଅତିମାନ
ଠିକ ଆରମ୍ଭ ହେଇଗଲା ଅତିମାନସରୁ ପରାର୍ଧ ଆରମ୍ଭ।
ଅତିମାନସ ଆନନ୍ଦ ଚିତ୍ ସତ୍ ଇଏ ହଉଛି ପରାର୍ଧ।
ପରାର୍ଧ ଆରମ୍ଭ ହେଲା, ପରାର୍ଧ ଆରମ୍ଭ ହେଲା।
ପରାର୍ଧର ସୀମାରେଖା ଅତିମାନସରୁ ଆରମ୍ଭ ହେଲା।
ହଁ, ଅତିମାନସ
ସେ ଯାଏଁ ଏପରିକି ସାଧୁ ସନ୍ନ୍ୟାସୀଙ୍କର ଯୋଉ ଉଚ୍ଚ ମନ, ଯୋଉ ଉପନିଷଦ ଯେ ଲେଖିଛନ୍ତି, ସେମାନେ କେଡ଼େ ଉଚ୍ଚ ମନର ଅଧିକାରୀ। ଏପରିକି ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ ମଧ୍ୟ ସେଇ ଅପରାର୍ଧର ଶେଷ ସୀମା ପରାର୍ଧର ଏକଦମ ନିକଟବର୍ତ୍ତୀ।
ତଳ ଅତିମାନସ ହଉଛି ପରାର୍ଧର ତଳ, ଆଉ
ହଁ, ଆଉ ଇଏ ଅତିମାନସ ଯିଏ ପୁରା ଠିକ ସେଇଠୁ ଆରମ୍ଭ ହେଲା ପରାର୍ଧ।
ପରାର୍ଧ ଆରମ୍ଭ।
ଅପରାର୍ଧ ଅପ୍ ଟୁ ଅଧିମାନସ, ଅଧିମାନସ ପର୍ଯ୍ୟନ୍ତ ଅପରାଧ।
ତେଣୁ ମଝି ମଝିରେ ଠିଆ ହେଇଛନ୍ତି, ଅତିମାନସରେ ଠିଆ ହେଇଛନ୍ତି। ଇଆଡ଼ୁ ଆମକୁ ନେବେ difficult ascent, the magnet of our difficult ascent. ଇଆଡ଼ୁ ନେବେ ସିଆଡ଼ିକି, ମଝିରେ ସିଏ ଠିଆ ହେଇଛନ୍ତି ହାତ ବଢ଼େଇକିରି।
ମଧ୍ୟବର୍ତ୍ତୀ
ଆମେ ହାତ ବଢ଼େଇଲେ ସେ ଆମକୁ ନେଇକିରି ଉପରକୁ ଯିବେ। ଅପରାର୍ଧରୁ ପରାର୍ଧକୁ ନିଜ ବଳରେ ଯାଇହେବନି, ଯାଇହେବନି।
ଯାଇ
ଯେତେ ଯୋଗ ସାଧନା କଲେ ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି ତମେ ଜଣେ ସାଧୁ ହେଇଯିବ, ସନ୍ନ୍ୟାସୀ ହେଇଯିବ, ତମେ ହେଇଯିବ ଜଣେ ଭଲ ମଣିଷ, କିନ୍ତୁ ପରାର୍ଧକୁ ଯାଇପାରିବ ନାହିଁ।
ରୂପାନ୍ତର।
ପରାର୍ଧକୁ ଯିବାକୁ ହେଲେ ମାଙ୍କର ସହାୟତା ଦରକାର। ସେଇଥିପାଇଁ ପୂର୍ଣ୍ଣ ଯୋଗରେ ମା ହିଁ ସାଧକ, ମା ହିଁ ସାଧନା, ମା ହିଁ ସିଦ୍ଧି। ଆମେ କିଏ? ସହଯୋଗୀ। ଆମେ ମାତ୍ର ହାତ ବଢ଼େଇବୁ, କିନ୍ତୁ ଯାଇପାରିବୁନି, ସେ ନେଇଯିବେ ଟାଣିକିରି। ତେଣୁ ଶକ୍ତି ତାଙ୍କର, ସହଯୋଗ ଆମର ମାତ୍ର। ଆମେ ଟିକେ କନସେଣ୍ଟ ଦବୁ। ତେଣୁ ସିଏ କହୁଛନ୍ତି ପ୍ରାଣ, ଚୈତ୍ୟ ପୁରୁଷ, ମନ ଓ ଅତିମାନସର ଉଦ୍ଭାସକ ମାଧ୍ୟମଟି ଦେଇ, ନା ଡେଭଲପିଂ ମାଧ୍ୟମଟି ଦେଇ ଆମେ ଜଡ଼ଭୂମିରୁ ଦିବ୍ୟ ପୁରୁଷ ଆଡ଼କୁ ଯାଉ। ତାମାନେ ଆମେ ପ୍ରାଣ ବାଟରେ, ଚୈତ୍ୟ ବାଟରେ, ମନ ବାଟ ଦେଇ ଆମେ ଦିବ୍ୟ ପୁରୁଷ ଆଡ଼କୁ ଯାଉଛୁ ବା ଯିବାକୁ ଅଛୁ। ଆମେ ଉପରକୁ ଉପରକୁ ଉଠୁଛୁ। ଯେଉଁଠି ଆପଣା ମଧ୍ୟରେ ଏକ ପର୍ଦ୍ଦାର ବ୍ୟବଧାନ ରଖି ମନ ଓ ଅତିମାନସର ଭେଟ ହୁଏ, ସେଇଠି ପରାର୍ଧ ଓ ଅପରାର୍ଧ ଅର୍ଥାତ୍ ତଳମଣ୍ଡଳ ଉପର ମଣ୍ଡଳ ଭିତରେ ଗଣ୍ଠି ପଡ଼େ।
କହିଲେ ଜୀବରେ ବାପା, ଆମେ ଯେତେ ସାଧୁ ସନ୍ନ୍ୟାସୀ ସାଧକ ପ୍ରାଣାୟାମ ଯୋଗ ଓହୋ ଗୁମ୍ଫା ହିମାଳୟ ଆମିଷ ନିରାମିଷ ଅରୁଆ ଗରୁଆ ଯେତେ ଯେତେ ଅଛି ପୃଥିବୀରେ ସବୁ ହେଲେ ମଧ୍ୟ ସେ ଗଣ୍ଠିଟି ରହିବ କଥା, ଆଉ ସେଠିକି ଯାଇ ହେବନି। କୋଉଠୁ ନା ଅପରାର୍ଧର ଶେଷ ପର୍ଯ୍ୟନ୍ତ ହୁଏତ ଜଣେ ଯାଇପାରିବ, ଆଉ ତ ପରାର୍ଧକୁ ଯାଇପାରିବନି। ଆଉ ସେଇଠି ବଡ଼ ଗୋଟେ ରହିଯାଇଛି, ପରଦା ରହିଯାଇଛି।
ପର୍ଦ୍ଦା ରହିଯାଇଛି, ମାନସ
ସେହି ପରଦା ମାଙ୍କ ଶକ୍ତି ଦ୍ୱାରା ଛିନ୍ନ। ଏସବୁ ପାଠ ସହିତ ଲିଙ୍କ ନାହିଁ, ସବୁ ପାଠ ଶ୍ରୀଅରବିନ୍ଦଙ୍କ ଲିଙ୍କ ଅଛି। ଆମେ ଏମିତି ପଢୁଛୁ, ୟାକୁ ପଢିଲା ପରେ ବୁଝିହବ ଓହୋ ଏଇ ପରଦା କଥା,
ପାଖରେ ଗୋଟେ ପର୍ଦ୍ଦା ଅଛି। ମନ ଉଠି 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 ଅତିମାନସ ପାଖ ଯେତେବେଳେ ଗୋଟେ ପର୍ଦ୍ଦା ଅଛି, ତାପରେ ସେଇ ପର୍ଦ୍ଦା ଚିରିଗଲା ଅତିମାନସ।
ପରଦା ଅଛି। ହଁ, ସେ ଯୋଉ ପରାର୍ଧ ଆଉ ଅପରାର୍ଧ ଅର୍ଥାତ୍ ତଳମଣ୍ଡଳ ଆଉ ଉପର ମଣ୍ଡଳଟି ଭିତରେ ଗଣ୍ଠି ପଡ଼ିବ। ଏହି ପର୍ଦ୍ଦା ବା ଆବରଣଟିକୁ ବିଦୀର୍ଣ୍ଣ କରିଦେଇ ପାରିଲେ ମନୁଷ୍ୟ ଭୂମିରେ ଦିବ୍ୟ ଜୀବନ ସମ୍ଭବ। ଆହା, କେଡ଼େ ସୁନ୍ଦର କଥା
ଯେମିତି ମା ଏ ଯୋଉ ସ୍ୱର୍ଣ୍ଣ କବାଟକୁ ବିଦୀର୍ଣ୍ଣ କରିଦେଲେ, ସେଇ ସ୍ୱର୍ଣ୍ଣ କବାଟ ହଉଛି ପର୍ଦ୍ଦା।
କରିଦେଲେ। ସେ ଯୋଉ ଅଛି ନା ପାଚେରୀଟା ଆମ ପାଇଁ ବି ଅଛି ନା, ଆମେ କ'ଣ ସେ ପର୍ଯ୍ୟନ୍ତ ଗଲୁଣି କି? ସିଏ ସିନା ଆଣିଦେଲେ। ଓ ଗଙ୍ଗା ନଦୀ ଏଠି ଆସିଗଲା, ଆମେ ଘୁଙ୍ଗୁଡ଼ି ମାରିଲୁ, କ'ଣ ଗଙ୍ଗା ନଦୀ ଆମକୁ ଆସିକି ଡାନ୍ସ କରିବ? ଆମ ଗଙ୍ଗା ନଦୀ ଆସିଲା, ଆମେ ଘୁଙ୍ଗୁଡ଼ି ମାରିଲୁ, ପାଣି ରଖିଲୁନି, ତାହେଲେ କ'ଣ କରିବା? ପାଣି କ'ଣ ଆସି ଆମକୁ ଓଦା କରିଦେବ ମନକୁ? ତେଣୁ ଆମର କାମ ବର୍ତ୍ତମାନ ସେ ପର୍ଦ୍ଦା ଆମ ପାଇଁ ଅଛି। ସିଏ ଭାଙ୍ଗିଦେଲେ ସୁନାର ହାତୁଡ଼ିରେ ମାନେ ନୁହେଁ ଯେ ସମସ୍ତେ ଅତିମାନବ ହେଇଗଲେ ସେଦିନଠୁ। ଆମେ ନିଶ୍ୱାସରେ ନଉଛୁ, ମାତ୍ର ହୋଇନାହୁଁ।
ଗଙ୍ଗା ନଦୀ ଆସିଲା, କିନ୍ତୁ ଆମେ ଉଠିଲା ବେଳକୁ ସେଇ କବାଟ ହବ
ଆସିଲା କଲେଜ ହେଲା, ଆଡମିସନ ନନେଲେ ଆମେ ବୁଲିବୁ,
ନା। ଆମେ ଯେତେବେଳେ ଉଠିବା,
ଏମ ଏ ପାସ୍ ହେଇଯିବ ମନକୁ, କାହିଁକିନା ଆମ ପାଖରେ କଲେଜ, ଆମେ ଘଷି ହଉଛୁ କଲେଜ ସାଙ୍ଗରେ, କଲେଜ ବାଟରେ ଆମେ ଯାଉଛୁ ଯାଉଛୁ, ଏମ ଏ ପାସ୍ ଆମର ଅବଶ୍ୟ ହେଇଯିବ।
ମା ସିନା ସେ ପର୍ଦ୍ଦାକୁ ଭାଙ୍ଗିଦେଲେ, ଅତିମାନସ ଆସିଗଲା, ଆମେ ଯେତେବେଳେ ଉଠିବା ସେଇ ପର୍ଦ୍ଦାର ଶକ୍ତି କଣ?
କଲେଜ ତିଆରି ହେଇଗଲା, ଆଡମିସନ ନନେଲେ କ'ଣ ଏମ ଏ ପାସ୍ ହବ କି? ନା, ମୁଁ ସେଇ ବାଟେ ପରା ସଦାବେଳେ ଯାଉଛି, ଆମର ଗୋରୁ ଗାଈ ଚରଉଛି ସେ କଲେଜ ପଡ଼ିଆରେ, କ'ଣ ହେଇଯିବ ପାସ୍? କଥାଟି ସେଇଆ, କଲେଜ ସେ କରିଦେଲେ। ତେଣୁ ଏଇ ପର୍ଦ୍ଦା ବା ଆବରଣଟିକୁ ବିଦୀର୍ଣ୍ଣ କରିଦେଇ ପାରିଲେ ମନୁଷ୍ୟ ଭୂମିରେ ଦିବ୍ୟ ଜୀବନ ସମ୍ଭବ ହୁଏ। ଦିବ୍ୟ ଜୀବନ ଗୀତା ନିବନ୍ଧମାଳାରେ କେଡ଼େ ସୁନ୍ଦର ବୁଝେଇଛନ୍ତି। କହିଲେ ଏଇ ଯୋଗ କ'ଣ ନା ପାଚିରି ଭଙ୍ଗା ଯୋଗ। ଆଗ ଯୋଗ ମାନେ କ'ଣ ନା ପାଚେରୀ ଡିଆଁ ଯୋଗ। ନା ଏଇଟା ମୋ ଭାଷାରେ ମୁଁ କହୁଛି, ଏ ଶବ୍ଦ ସେ ପ୍ରୟୋଗ କରିନାହାନ୍ତି, କଥାଟା ଏଇଆ। କ'ଣ ନା ଏଇ ଯୋଉ ଯାହାକୁ ଆମେ କହୁଛେ ଅହଙ୍କାରର ପାଚେରୀ କି ପର୍ଦ୍ଦା ଯୋଉ ପଡ଼ିଛି, ଦେହ ପ୍ରାଣ ମନ ସେପଟେ ରହିଗଲା ସଚ୍ଚିତ ଆନନ୍ଦ, ମଝିରେ ରହିଗଲେ ଅତିମାନସ। ତେଣୁ ଅତିମାନସକୁ ସେପଟକୁ ଡେଇଁଲେ ଆମେ ଅପରାର୍ଧକୁ ଡେଇଁଲେ ପରାର୍ଧକୁ ଯିବୁ। ଅପରାର୍ଧକୁ ଅତିକ୍ରମ କରିବା ଆଉ ଡେଇଁ ପଡ଼ିବା ଦୁଇଟା ଅଲଗା କଥା। ଏ ମନ ପ୍ରାଣ ଶରୀରକୁ ଛାଡ଼ି ସେପଟକୁ ପରମାତ୍ମାଙ୍କ ପଟକୁ ଆତ୍ମା ଦ୍ୱାରା ଡେଇଁ ପଡ଼ିବା, ଇଏ ହେଉଛି ପୁରୁଣା ଯୋଗ। ନୂଆ ଯୋଗ ହେଉଛି ଯେ ମଝିରେ ଯେଉଁ ଅହଙ୍କାରର ପାଚେରୀ ଅଛି, ମାଙ୍କ ସହାୟତାରେ ସେ ପାଚେରୀଟା ଭାଙ୍ଗିଦେବା। ପୁରୁଣା ଯୋଗରେ ପାଚେରୀଟା ରହିଲା, ସାଧକ ଡେଇଁ ପଡ଼ିଲେ। ନୂଆ ଯୋଗରେ ପାଚେରୀଟା ବିଲକୁଲ ଭଙ୍ଗା ହେଲା, ଫଳରେ ସେପଟେ ଯେତକ ଅମୃତ ଥିଲା ଏପଟକୁ ବୋହି ଆସିଲା। ପାଚେରୀ ଯୋଉ ରୋକିଥିଲା ଆଲୁଅ ଆସିଲା, ଏପଟେ ଆଲୁଅ ହେଇଗଲା। ବୁଝିବା ଦରକାର ନା, ସେପଟେ ଥିଲା ଯୋଉ ଆନନ୍ଦ ପାଚେରୀର ସେପଟେ, ଇଏ ଡେଇଁ ପଡ଼ି ତାହା ପାଇଲେ, କିନ୍ତୁ ଭାଙ୍ଗିଦେଲାରୁ ସେ ବୋହି ଆସିଲା। ବୋହି ଆସିଲାରୁ ଏପଟେ ଯୋଉ ମନ ପ୍ରାଣ ଆଉ ଶରୀର ଥିଲେ, ଇଏ ଆନନ୍ଦିତ ହେଇଗଲେ, ଆଲୋକିତ ହେଇଗଲେ, ଅମୃତମୟ ହେଇଗଲେ, କାହିଁକିନା ସେଠୁ ବୋହି ଆସିଲା। ଏଇ ହେଉଛି ପୂର୍ଣ୍ଣ ଯୋଗ। ପୁରୁଣା ଯୋଗ ଆଉ ପୂର୍ଣ୍ଣ ଯୋଗ ଭିତରେ ଗୋଟେ ହେଉଛି ପାଚେରୀ ଡିଆଁ, ଗୋଟେ ହେଉଛି ପାଚେରୀ ଭଙ୍ଗା। କିଏ ପାଚେରୀ ଭାଙ୍ଗିବ? ଆମେ ପାରିବୁନି।
ତାହା ତ ଶ୍ରୀ ଅରବିନ୍ଦ ମଧ୍ୟ,
ଆମେ ଯଦି ପାରିଥାନ୍ତୁ ତାହେଲେ ଅଷ୍ଟାବକ୍ର ବି ପାରିଥାନ୍ତେ।
ଶ୍ରୀ ଅରବିନ୍ଦ ତାହା କହିଛନ୍ତି ଯେ ଅତିମାନସ ପର୍ଯ୍ୟନ୍ତ ସେମାନେ ଯାଇନାହାନ୍ତି, ଆଲୋକିତ ମନସ୍ତରରେ ରହିଯାଉଛନ୍ତି।
ସିଏ ରହିଯାଉଛି, ସିଏ କ'ଣ ଯା କେହି ବି ଯାଇନାହାନ୍ତି।
ଆଲୋକିତ ମାନେ ଭଗବାନଙ୍କର ମାନେ ଉଜ୍ଜଳତା ଏତେ ତୀବ୍ର,
ସନ୍ନ୍ୟାସୀ ପରା କହିଲେ ସାଧୁ ଭାବୁଛନ୍ତି, ସନ୍ନ୍ୟାସୀ ପର୍ଯ୍ୟନ୍ତ ଯାଇଛନ୍ତି, କିନ୍ତୁ ପୂର୍ଣ୍ଣତା ସେମାନେ ପାଇନାହାନ୍ତି। ଭଗବାନ ଉପଲବ୍ଧି କରିଛନ୍ତି, ମାତ୍ର ପୂର୍ଣ୍ଣ ଭାବରେ ଉପଲବ୍ଧି କରିନାହାନ୍ତି। ଗୀତା ନିବନ୍ଧମାଳାରେ ବୁଝେଇଛନ୍ତି, କହିଲେ ସେମାନେ ଈଶ୍ୱରଙ୍କ ଉପଲବ୍ଧି କରିଛନ୍ତି, କିନ୍ତୁ ପୂର୍ଣ୍ଣ ଯୋଗରେ ଯୋଉ ପୂର୍ଣ୍ଣ ଉପଲବ୍ଧି କରିନାହାନ୍ତି, ଆଉ ଟିକେ ବାକି ରହିଯାଇଛି, କାରଣ ସବୁଯାକ ସତ୍ତାରେ ତାହା ଉପଲବ୍ଧ ହୋଇନାହିଁ। ତେଣୁ ସେ ଯୋଗ ଅପୂର୍ଣ୍ଣ। ପୂର୍ଣ୍ଣ ଯୋଗ କିନ୍ତୁ ପୂର୍ଣ୍ଣ, କାରଣ ସବୁ ସତ୍ତାରେ ଆସିବ
ଆଲୋକିତ ଆଚରଣ ପର୍ଯ୍ୟନ୍ତ ସମସ୍ତ ଋଷିମୁନିମାନଙ୍କର ଯଥାର୍ଥ ଥିଲା ଆଲୋକିତ ମନ,
ଅପୂର୍ଣ୍ଣ। ଆହୁରି ଅଛି ସିଆଡ଼ିକି, ଏଇ ଯୋଉ ସେପଟେ ଯାହା ଯାହା ଅଛି ପରାର୍ଧରେ, ଯେତେବେଳେ ଅପରାର୍ଧର ସବୁଯାକ କଥାକୁ ସେ ପ୍ରଭାବିତ କରିଦବ, ସେତେବେଳେ ପୂର୍ଣ୍ଣତା ଆସେ।
ଆଲୋକିତ ପରେ ଅଛି ଆଉ
ଅପରାର୍ଦ୍ଧର ସବୁଯାକ କଥାକୁ ପରାର୍ଦ୍ଧର କଥା ଏଯାବତ ପୂର୍ଣ୍ଣ ଭାବରେ ଆଲୋକିତ କରିନାହିଁ। ତେଣୁ ସେ ଯୋଗମାନେ ଅପୂର୍ଣ୍ଣ, ଭାଙ୍ଗେନି, ତା ଭିତରେ ବାଟ ଫିଟି ନାହିଁ, କାରଣ ସେଇ ମଝିରେ ଗୋଟେ ପାଚେରୀ ବା ଗୋଟେ ଆବରଣ କରିଛି।
ପରାର୍ଧ ଭାଙ୍ଗିନି, ଏ ଯୋଉ ଭାଙ୍ଗି ବାଟ ନାହିଁ, ଆଉ ଡେଇଁ ଆପଣ ରହିଛି।
ସେଇ ଆବରଣ ହିଁ ମା ଛିନ୍ନ କରିବେ ଯଦି ଆମେ ତାଙ୍କୁ ଶରଣ ନଉ ପାରିଲେ ମନୁଷ୍ୟ। କାରଣ ସେ ଆବରଣଟିକୁ ଛିନ୍ନ କରିଦେଲେ, ଅର୍ଥାତ୍ ନିମ୍ନତର ସତ୍ତାର ସ୍ୱଭାବ ଭିତରକୁ ଉର୍ଦ୍ଧ୍ୱତର ସତ୍ତାଟିର ଉଦ୍ଭାସକ ଅବତରଣ ହୋଇପାରିଲେ ଏବଂ ମଧ୍ୟବର୍ତ୍ତୀ ପାହାଚ ଗୁଡ଼ିକରେ ଉଠି ନିମ୍ନତର ସତ୍ତା ଉର୍ଦ୍ଧ୍ୱତର ସତ୍ତାର ସ୍ୱଭାବ ଭିତରକୁ ପୂର୍ଣ୍ଣ ବେଗ ଓ ସାମର୍ଥ୍ୟର ସହିତ ପ୍ରବେଶ କରିପାରିଲେ ହିଁ ସର୍ବସମାବେଶକ ଅତିମାନସ।
ବଢିଆ ଲେଖା।
ହଁ, କେତେ ସୁନ୍ଦର ଲେଖିଛନ୍ତି ସିଏ। କହିଲେ ଯଦି ସେଟା ଭାଙ୍ଗିଗଲେ କ'ଣ ହବ ନା, ଇଆଡ଼ୁ ଇଆଡ଼ୁ ଏମିତି ଆସିଯିବ, ମାନେ ସିଆଡ଼ୁ ଆସିଯିବ ଝରଣା ପରି, ଇଆଡ଼ୁ ମାଛ ଉଠିଯିବେ।
ଉଠିଯିବ।
କେଡ଼େ ସୁନ୍ଦର କଥା କହିଲେ। ମାଛ ମାନେ ଏମିତି ଉଠନ୍ତି ନା ନାଇଁ?
ଆଉ
ଉଠା ମାଛ ମୁହଁରେ ବାଡ଼ି। ମାଛ ମାନେ ଯେତେବେଳେ ସିଆଡ଼ୁ ଗୋଟେ ପାଣି ଧାରା ଆସେ, ସିଏ ଏ ବାଗରେ ବେଶୀ ଉଠିବାକୁ ଭଲ ପାଆନ୍ତି।
ବଢିଆ ହେଇଛି।
କେଡ଼େ ସୁନ୍ଦର ପାଠ, ତାକୁ ପଢ଼ିଲେ ନା ଲାଗିବ ଯେ ମୁଁ ଧନ୍ୟ ହେଇଯାଇଛି। ଅନ୍ତତଃ କିଛି ନ ହଉ ପଛେ ଟିକେ ଶୁଣିଲି ତ, କାନରେ ଶୁଣିଲି, ଚର୍ମ କାନରେ ଶୁଣିଲି, ଏତେ ଏତେ ବିରାଟ ବିରାଟ କଥା ପୃଥିବୀକୁ ଆସିଛି, ମୁଁ ଜାଣିନଥିଲି, ସତେ ଜାଣିଲି, ନିଜକୁ ଭାଗ୍ୟବାନ ମନେ କରି ଗୌରବାନ୍ୱିତ ହବା କଥା। ବହୁ ବୁଲି ବୁଲି ବାଟ ଭୁଲି ଭୁଲି, ମୁଁ ବହୁ ବୁଲି ବୁଲି ବାଟ ଭୁଲି ଭୁଲି ଶେଷରେ ପାଇଛି ବାଟ। ବହୁ ବାଙ୍କ ବୁଲି ଜୀବନ ନୌକା ଶେଷରେ ପାଇଛି ବାଟ। ସତରେ ବହୁତ ବାଟ ଅତିକ୍ରମଣ କଲେ ଟିକେ ଆସିହବନି, ତେଣୁ ତ ସଂଖ୍ୟା କମ୍। କେତେ ବାଟ ଦେବାକୁ, ଭଜନ ବାଟ ଦେଇ ଆସିବାକୁ ପଡ଼ିବ, ଅଷ୍ଟପ୍ରହରୀ ବାଟ ଦେଇ ଆସିବାକୁ ପଡ଼ିବ, କେତେ କେତେ ବାଟ ଦେଇ ଆସିବାକୁ ପଡ଼ିବ। ନହେଲେ ଇଏ ଏମ୍ଏରେ ଆଡ଼ମିସନ୍ କ'ଣ ସିଧା ହେଇପାରିବ ଷଷ୍ଠ କ୍ଲାସ୍ ପଢ଼ିଦେଇ? କିନ୍ତୁ ମାଟ୍ରିକ ପଢ଼ିବାକୁ ପଡ଼ିବ, ବିଏ ପଢ଼ିବାକୁ ପଡ଼ିବ, ତାପରେ ଯାଇକି ଆଡ଼ମିସନ୍ ହେବ। ସେଇଥିପାଇଁ ଆମକୁ ଭଲ ଲାଗୁଛି, ଅନ୍ୟମାନଙ୍କୁ ଏ କଥା ଭଲ ଲାଗିବ ନାହିଁ, କାରଣ ହାରମୋନିୟମ ବାଜୁନାହିଁ, ବୋଲ ସିଆରାମ କୁହା ହଉ ନାହିଁ। ତେଣୁ ସମସ୍ତେ ଏଠିକି ଆସିପାରିବେ ନାହିଁ, କାରଣ ୟା ଭିତରେ ଯେଉଁ ରସ ଅଛି, ୟା ଭିତରେ ଯେଉଁ ଆନନ୍ଦ ଅଛି, ୟା ଭିତରେ ଯେଉଁ ମାଦକତା ଅଛି, ସେ ଚୈତ୍ୟ ସତ୍ତା ଉନ୍ମୁକ୍ତ ନହେଲେ, ସାମାନ୍ୟ ଭାବରେ ଟିକେ ଆଗ୍ରହୀ ନହେଲେ ସେ ଶୋଷିବ ନାହିଁ। ମା କହୁଛନ୍ତି ଇଏ ହେଉଛି ଫୁଡ୍ ଅଫ୍ the psychic, ଚୈତ୍ୟ ସତ୍ତାର ଖାଦ୍ୟ। ବ୍ଲଟିଂ ପେପର ଯେମିତି କାଳିକୁ ଶୋଷି ନିଏ, ଚୈତ୍ୟ ସତ୍ତା ସେମିତି ଭଗବତ ମା ଶ୍ରୀଅରବିନ୍ଦଙ୍କ କଥାକୁ ଶୋଷି ନେଉଛି ବୋଲି ଆମେ ଏଠିକି ଆସିଛୁ, ନହେଲେ ଆସିପାରିବୁ ନାହିଁ। ତେଣୁ ସିଏ କହିଲେ କିପରି ନା ନିମ୍ନତର ସତ୍ତା ଉର୍ଦ୍ଧ୍ୱତର ସତ୍ତାର ସ୍ୱଭାବ ଭିତରକୁ ପୂର୍ଣ୍ଣ ବେଗ ଓ ସାମର୍ଥ୍ୟର ସହିତ ପ୍ରବେଶ କରିପାରିଲେ ହିଁ ସର୍ବସମାବେଶକ। ସର୍ବସମାବେଶକ ସେ କହୁଛନ୍ତି କ'ଣ ନା ଅଲ୍ କମ୍ପ୍ରେହେଣ୍ଡିଂ, ସବୁ ଯାହାଙ୍କ ଭିତରେ ଅଛି ସେ ଆଡ଼ିକି ସେ ଆଡ଼ିକି ଆମେ ଯାଇପାରିବୁ ଯେତେବେଳେ ଏ ପାଚେରୀ ଭାଙ୍ଗିଯିବ, ଯେତେବେଳେ ଏ ଆବରଣ ଛିନ୍ନ ହୋଇଯିବ। କୋଉ ଆବରଣ? ପରାର୍ଧ ଅପରାର୍ଧ ଭିତରେ ଯେଉଁ ଆବରଣ ଅଛି ସିଏ ଯେତେବେଳେ ଛିନ୍ନ ହେଇଯିବ, ପରାର୍ଧ ଅପରାର୍ଧ ସେଇ ଏକାକାର ହୋଇଯିବେ, ପୃଥିବୀ ସ୍ୱର୍ଗ ହୋଇଯିବ, ଜୀବନ ଦିବ୍ୟ ଜୀବନ ହୋଇଯିବ।
ଆପଣ ସେଇଟା ସେଇଟା ଆପ୍ରିହେଣ୍ଡିଂ କହୁଛନ୍ତି।
ଅବତରଣ ଓହ୍ଲେଇ ଆସିବ।
ହଁ, ତାକୁ ସେ କହୁଛନ୍ତି କମ୍ପ୍ରେହେଣ୍ଡିଂ, ଅଲ୍ କମ୍ପ୍ରେହେଣ୍ଡିଂ ମାନେ ଯୋଉଟା କମ୍ପ୍ରେସରେ ସବୁ ଅଛି,
କମ୍ପ୍ରେହେଣ୍ଡିଂ।
ସମାବେଶ ହେଇଛି ସବୁ ଭଗବାନଙ୍କ
ସବୁ ଯୋଉଠି ଏକାଠି ଅଛି, ସେଇ ବ୍ରହ୍ମଙ୍କ ପାଖକୁ ଆମେ ଚାଲି ଯାଇପାରିବୁ ସହଜରେ ଯେତେବେଳେ ଏଇ ଆବରଣ ଛିନ୍ନ।
ସବୁ ସମାବେଶ। ଅତିମାନସ ଭିତରେ ସବୁ କିଛି ସମାବେଶ।
ହଁ, ଅତିମାନସର ଏକ ବିଶେଷଣ ଅଲ୍ କମ୍ପ୍ରେହେଣ୍ଡିଂ, ସର୍ବସମାବେଶକ, ଯାହାଙ୍କ ଭିତରେ ସବୁ ଅଛି, ଆନନ୍ଦ, ଅମୃତ, ଆଲୋକ ସବୁ ଭରା ହେଇକି ଅଛି ଅତିମାନସ ଭିତରେ।
ହଁ, ସବୁ ସମାବେଶ ହେଇଛି।
ସେହି ଅତିମାନସ ପ୍ରାପ୍ତ ହବା ପାଇଁ ଆବରଣ ଛିନ୍ନ ହବା ଲୋଡ଼ା।
କହିଲେ ଯେ ଏକତ୍ୱ ଯୋଉଠି ରହିବ ସେଠି that is କମ୍ପ୍ରିହେଣ୍ଡିଂ
ସବୁ ଯୋଉ ଯାହା ଭିତରେ ସବୁ ଅଛି, ଯାହା ଭିତରେ ସବୁ ବାହାରି ପାରିବ,
ସବୁ। ହଁ,
ୱାନନେସ୍।
ୱାନନେସ୍ ହେଇଛି।
ୱାନନେସ୍ ସବୁ ଯାହାଙ୍କ ଭିତରେ ଅଛି।
ବହୁତ ୱାନନେସ୍
ଧରନ୍ତୁ ଆଲୋକର, ଯିଏ ଆଲୋକର ଭଣ୍ଡାର, ଆଲୋକର ଉତ୍ସ, ଯିଏ ଆନନ୍ଦର ଉତ୍ସ, ଯିଏ ଅମୃତର ଉତ୍ସ, ଯିଏ ଶାନ୍ତିର ଉତ୍ସ, ଏଇ ଯୋଉ ଯାହାଙ୍କ ଭିତରେ ସବୁ ଅଛି, ସୂର୍ଯ୍ୟଙ୍କ ଭିତରେ ସବୁ ଅଛି, ବିଚ୍ଛୁରିତ ହେଉଛି।
ସବୁ ତା ଭିତରେ ଅଛି। ସବୁ ସମାବେଶ ହେଇଛି।
ଅଲ୍ କମ୍ପ୍ରେହେଣ୍ଡିଂ ମାନେ ଅତିମାନସ ଭିତରେ ସବୁ ଅଛି।
ସବୁ ଅଛି।
ତେଣୁ ଆମ ପାଖରେ କିଛି କିଛି ଆମେ ପାଇଛୁ, କିଛିଟା ପରିପୂର୍ଣ୍ଣ ହୋଇଯିବ ଯେତେବେଳେ ଆମେ ସେ ଆଡ଼ିକି ଯିବୁ ବା ଅତିମାନସକୁ ପ୍ରାପ୍ତ କରିବୁ। ଅତିମାନସକୁ କିପରି ପ୍ରାପ୍ତ କରିବୁ ନା, ଯେଉଁ ଆବରଣଟା ଅଛି ମନ ଆଉ ଅତିମନ ଭିତରେ, ସେ ଆବରଣଟା ଛିନ୍ନ ହେଲେ ହବ। କିଏ ଆବରଣ ଛିନ୍ନ କରିବ? ମା କରିବ। ତାହେଲେ ଆମେ କ'ଣ କରିବୁ? ଅଭିପ୍ସା, ସମର୍ପଣ, ପ୍ରତ୍ୟାଖ୍ୟାନ, ଇଏ ସବୁ ଆମ କାମ। ଛିନ୍ନ କରିଦେବା ସେ ଆବରଣଟା ତାଙ୍କ କାମ। ଛିନ୍ନ କରିଦେଲେ ଆମେ ଯାଇ ଏମିତି ଉଠି ଉଠିକିରି, ମାଛ ଯେମିତି ଉଠିଯାଏ, ଏମିତି ଉଠି ଉଠି ଆମେ ଅତିମାନସରେ ପହଞ୍ଚିପାରିବୁ। ପହଞ୍ଚିଲେ ତାପରେ କ'ଣ ହବ ସେ କହୁଛି। କହିଲେ କିପରି ନା, ମନ ଆପଣାର ଦିବ୍ୟ ଆଲୋକଟିକୁ ଫେରିପାଏ।
ମନ ତାର ଦିବ୍ୟାଲୋକଟା
ତାହେଲେ ମନ ଭିତରେ ସେଟା ଅଛି, କିନ୍ତୁ ଫୁଟି ପାରିନି।
ତା ମୂଳ ହେଲା ଦିବ୍ୟାଲୋକ।
ଯେମିତିକା ପଦ୍ମ କଢ଼ି ଭିତରେ ବାସ୍ନା ଅଛି, କିନ୍ତୁ ପ୍ରକଟ ହେଇନି। ସମୟ ଆସିବ, ଆଲୋକ ପଡ଼ିବ, ସୂର୍ଯ୍ୟାଲୋକ ପଡ଼ିବ, ପବନ ବାଜିବ, କେତେ କଥା ହେଲେ ଯାଇକରି ତା ଭିତରେ ବାସ୍ନା ଫୁଟିବ। ତେଣୁ ଆମ ମନ ଭିତରେ ଅତିମନ ଅଛି, କାରଣ ସିଆଡ଼େ ପୁରା ଖସି ଖସିକି ଆସିଛି, ଅତିମନ ପୁରା ମନ ହେଇଛି, ଏଇ ସୁପର ମାଇଣ୍ଡ ପୁରା ମାଇଣ୍ଡ ହେଇଛି। ତାହେଲେ ମାଇଣ୍ଡଟା ଭିତରେ ସୁପର ମାଇଣ୍ଡ ଅଛି, କିନ୍ତୁ ମନକୁ ମନ ତାହା ହବାକୁ 3 ଲକ୍ଷ ବର୍ଷ ଲାଗିବ। ମାଙ୍କ କୃପାରୁ ତାହା କମ୍ ସମୟରେ ହେଇଯିବ, ଯଦି ଆମେ will you help, ଆମେ ଯଦି ସହଯୋଗ କରୁ ତାହେଲେ ଶୀଘ୍ର ତାହା ହୋଇଯିବ। କ'ଣ ଶୀଘ୍ର ହେଇଯିବ? ମନ ଅତି ମନରେ ପରିଣତ ହୋଇଯିବ ଶୀଘ୍ର।
ଏ କମ୍ପ୍ରେହେଣ୍ଡିଂଟା ପ୍ରଭାକର ଭାଇ ଆମକୁ ବୁଝଉଥିଲେ ଖଣ୍ଡଗିରି ଚାର୍ଟରେ, ତା ଭିତରେ ସବୁ ରହିଛି,
ବୁଝିଲେ?
ସବୁ ଅଛି, ସବୁ ବାହାରୁଛି,
ତା ଭିତରୁ ସବୁ ସେ ବାହାରୁଛି,
ତା ଭିତରୁ ବାହାରୁଛନ୍ତି।
ସବୁ ତାରି ଭିତରେ ଅଛି।
ତା ଭିତରେ ସବୁ।
ଆନନ୍ଦ ଅଛି, ଆଲୋକ ଅଛି, ଶାନ୍ତି ଅଛି।
ଏଇ ଯୋଉ ୱାର୍ଡଟା ସର୍ବସମାବେଶକ, ମାନେ ସମାବେଶ ଏଠି ହେଇଛନ୍ତି, ବହୁ ଲୋକ ସମାବେଶ ହେଇଛନ୍ତି ନା, ଶହ ଶହ ଲୋକ ଅଛନ୍ତି।
ସମାବେଶ ସବୁକୁ ସମାବେଶକ ମାନେ ଯିଏ ସମାବେଶ କରେ। ତ ଆମେ କହୁଛୁ ଶିକ୍ଷକ ସମାବେଶ ଅର୍ଥ କ'ଣ?
ସମାବେଶ ଜଣେ କଣ, ବହୁତ ବହୁତ ଗୁଣ ଅଛି।
ଶିକ୍ଷକ ମାନେ ଏକାଠି ହେଇଯିବ। ଶିକ୍ଷକ ସମାବେଶ, ସମାବେଶକ ଯିଏ ସମାବେଶ କରେ, ସବୁକୁ ଯିଏ ସବୁ କଥାକୁ ଯିଏ ସମାବେଶକ କରେ, ସମାବେଶ କରେ, ଏକାଠି କରେ, ସେ ହେଉଛି ଅତିମାନସ।
ସବୁ ସମାବେଶ।
ତା ଭିତରୁ ବି ସେ ବାହାରି ପାରିବେ,
ହବନି କି? ଅଛି ସମସ୍ତଙ୍କୁ ଯିଏ ଏକାଠି କରିପାରିଛି, ସେଇ ସମସ୍ତଙ୍କୁ ଅଲଗା କରିପାରିବ।
ହଁ,
କରିପାରିବ।
ପୁଣି ଅଲଗା କରିପାରିବେ, ପୁଣି ସେ ଅଲଗା ୱେରେ ବି ଯାଇପାରିବ। ଏଇଟା ହେଲା କମ୍ପ୍ରେହେଣ୍ଡିଂ।
ତେଣୁ ଦିବ୍ୟ ମନ ଆପଣାର ଦିବ୍ୟ ଆଲୋକଟିକୁ ଫେରିପାଏ। କେତେବେଳେ? ଅତିମାନସକୁ ଗଲେ ମନ ଭିତରେ ଥିବା ଯୋଉ ଦିବ୍ୟ ଆଲୋକ ସେ ଝଟକିବ। ଅଛି, କିନ୍ତୁ ପଥର ତଳର ଘାସ ପରି ଅଛି।
ଫେରି ପାଇବ। ସେ ଭିତରେ ଡିଭିଜନ ହେଇଥିଲା, ଯୋଉ ଡିଭିଜନ ହେଇଯାଇଥିଲା ସେ ଡିଭିଜନଟା ରହିବ, ସେ ଫେରି ପାଇବ ମୂଳ ଆଲୋକ।
ଏକତ୍ୱ ଆସିବ। ମନ ଭିତରେ ସେ ସବୁ ଆଲୁଅ ଅଛି, ମନ ଭିତରେ ଶାନ୍ତି ଅଛି, ଆନନ୍ଦ ଅଛି, ଆଲୁଅ ଅଛି, ଅମୃତ ସବୁ ଅଛି ଯେ ପଥର ତଳର ଘାସ ପରି ଅଛି।
ଡିଭାଇଡ ହେଇଯାଇଛି।
ସେ ପଥର ଉଠିଲେ ସିନା, ସେ ଯୋଉ ଆବରଣ ଛିନ୍ନ ହେଲେ ସିନା, ସେଟା ସିନା ବାହାରିଲେ। କିଏ ବାହାର କରିବ? ମା। ସେଇ ଯୋଉ ଅଜ୍ଞାନତାର ଯୋଉ ପଥର ଚାପି ଦେଇଛି, ସେଇ ଗୋଟିକ ଆମ ଚେଷ୍ଟାରେ ହବନି। ହେଇଥିଲେ ତାହା ବହୁତ ଆଗରୁ ହେଇପାରିଥାନ୍ତା, ଅଷ୍ଟାବକ୍ରଙ୍କ ବେଳରୁ, ଦୁର୍ବାସାଙ୍କ ବେଳରୁ ବି ହେଇପାରିଥାନ୍ତା। କାରଣ ମନ ଭିତରେ ତ ଅତିମନ ଆଉ ଏଇଠି ଆସିଯାଇନି। ଶ୍ରୀ ଅରବିନ୍ଦ ଆସିଲା ବେଳକୁ କ'ଣ ଅତିମାନ ମନ ଭିତରେ ଆସି ପଶିଗଲା? ଦୁର୍ବାସାଙ୍କ ବେଳେ ବି ଥିଲା ମ, ଅତିମାନସ ମନ ଭିତରେ ଥିଲା, କିନ୍ତୁ ପ୍ରକଟ ହେଇପାରିନି। ଯଦି ତାହା ପ୍ରକଟ ହେଇଥାନ୍ତା, ସେ ଶକୁନ୍ତଳାଙ୍କୁ ଅଭିଶାପ ଦେଇନଥାନ୍ତା। ଅଷ୍ଟାବକ୍ରଙ୍କ ଭିତରେ ଏତେ ସାଧକ, ଏଡ଼େ ବଡ଼ ସାଧକ ଯଦି ପ୍ରକଟ ହେଇଯାଇଥାନ୍ତା, ତାହେଲେ ସେ ଆଉ ଶାମ୍ବଙ୍କୁ ଏତେ ବଡ଼ ଅଭିଶାପ ଦେଇନଥାନ୍ତେ। ଥିଲା, କିନ୍ତୁ ପ୍ରକଟ ହବାକୁ ଆହୁରି ଲକ୍ଷ କେତେ 3 ଲକ୍ଷ ବର୍ଷ ଲାଗିଥାନ୍ତା। ସେଇ କଥାଟା ଏଡ଼େ ବଡ଼ କାମ ପ୍ରଭୁ ମା ଆଉ କରିଛନ୍ତି ଆମ ପାଇଁ। ତେଣୁ ସର୍ବାଧିକାର, ହଁ, ଅତିମାନସ ମଧ୍ୟରେ ମନ ଦିବ୍ୟ ଆଲୋକଟିକୁ ଫେରିପାଏ। ସର୍ବାଧିକାରୀ ଓ ସର୍ବସୁଖଦାୟକ ପରମାନନ୍ଦ ମଧ୍ୟରେ ଆତ୍ମା ନିଜର ଦିବ୍ୟ ଆତ୍ମାଟିର ଉପଲବ୍ଧି କରିବାକୁ ସମର୍ଥ।
ଆତ୍ମା ନିଜର ଆତ୍ମାଟି ପରମାନନ୍ଦ ଭିତରେ ପ୍ରବେଶ
ସେତିକି ବେଳେ ଆତ୍ମା ପରମାନନ୍ଦ ଭିତରେ ହେଇଯାଏ।
ପ୍ରବେଶ କରି
ସର୍ବସୁଖଦାୟକ ପରମାନନ୍ଦ, ସେ ଅଲ୍ ବ୍ଲିସ୍, ଅଲ୍ ବ୍ଲିସଫୁଲ ଆନନ୍ଦ।
ସର୍ବାନନ୍ଦ।
ସେଇ ଯୋଉ ପରମାନନ୍ଦ, ସୂକ୍ଷ୍ମ ସତ୍ତା, ସୂକ୍ଷ୍ମତମ ସତ୍ତା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଲାଇଫ୍ ଡିଭାଇନ୍ ଗ୍ରନ୍ଥରେ କ'ଣ? ଅଲ୍ ବ୍ଲିସଫୁଲ ଆନନ୍ଦ। ତାକୁ ଚିତ୍ତ ଭାଇ ଅନୁବାଦ କଲେ ସର୍ବସୁଖଦାୟକ ପରମାନନ୍ଦ। ମନ ସେଇଠି ପହଞ୍ଚି ପାରିବ।
ଆତ୍ମା ଆତ୍ମା ପହଞ୍ଚିବ ଆନନ୍ଦ।
ଏଇ ଆତ୍ମା ସେଇଠି ପହଞ୍ଚି ପାରିବ। ଇଏ ହେଉଛନ୍ତି ପରମାତ୍ମାଙ୍କ ପାଖରେ ଆତ୍ମା ପହଞ୍ଚିବ, ମନ ଅତି ମନରେ ପହଞ୍ଚିବ, ଆତ୍ମା ପରମାନନ୍ଦଙ୍କ ପାଖରେ ବା ପରମାତ୍ମାଙ୍କ ପାଖରେ ପହଞ୍ଚିବ। ଏ ଆବରଣ ଛିନ୍ନ ହୋଇଗଲେ। ତେଣୁ କ'ଣ ହବ?
ନା, ଦିବ୍ୟ ପରମ ସତ୍ତାର ଏକ ରୂପାୟନ ଭାବରେ ଆପଣାର ଦିବ୍ୟ ମୁକ୍ତି ଲାଗି ଉନ୍ମୋଚିତ ହୋଇ ରହିଥିବା ସର୍ବଶକ୍ତିମାନ ଚିତ୍ ଶକ୍ତି ଏବଂ ଜଡ଼ ସତ୍ତାର ଲୀଳା ଭିତରେ ପ୍ରାଣ ଆପଣା ଦିବ୍ୟ ସାମର୍ଥ୍ୟର ପୁନରୁଦ୍ଧିକାର ଲାଭ କରେ।
ପ୍ରାଣ କଥା କହିଲେ କଣ କଥା
ତେଣୁ ପ୍ରାଣ, ତାପରେ ମନ କଥା ଗଲା, ଆତ୍ମା କଥା ଗଲା, ପ୍ରାଣ କ'ଣ କରିବ ନା ଦିବ୍ୟ ପରମ ସତ୍ତାର ସେ ଯେ ଏକ ରୂପାୟନ, ପ୍ରାଣ ଚିତ୍ ଶକ୍ତିର, ତାର ଦିବ୍ୟ ମୁକ୍ତି ଲାଗି ଯେଉଁ ସର୍ବଶକ୍ତିମାନ ଚିତ୍ ଶକ୍ତି
ଉପାୟ ଚିତ୍ ଶକ୍ତି, ଚିତ୍ ଶକ୍ତି,
ସେ ସେଇଥିରେ ପହଞ୍ଚି ପାରିବ।
ଚିତ୍ ଶକ୍ତି
ପ୍ରାଣ ଦିବ୍ୟ ପ୍ରାଣରେ ପରିଣତ ହେବ।
ପ୍ରାଣ ତାର ସେଇ ପୁନର ଅଧିକାରଟା ସେ ଲାଭ।
ପାଇବ।
ତାର ଅଧିକାର ପାଇବାର ସେ ଯୋଗ୍ୟ ନା। ସେ ସେଠି ଜଡ଼ ସତ୍ତାର ଲୀଳା ଭିତରେ ପ୍ରାଣ ତାର ଦିବ୍ୟ ସାମର୍ଥ୍ୟ ପୁନରୁଦ୍ଧିକାର ସେ ପାଇବ, ତାର ଆଉ ଥରେ ଅଧିକାର ସେ ଫେରି ପାଇବ, ଯାହା ତାର ଭବିତବ୍ୟ, ଯାହା ତାର ପ୍ରାପ୍ୟ, ସେ ତାର ପ୍ରାପ୍ୟ ପାଇବ।
ଯୋଉଠୁ ଆସିଥିଲା ବିଚ୍ଛିନ୍ନ ହେଇଥିଲା, ପୁଣି ଯୋଡ଼ି ହେଇଗଲା, ସେଇଠି ପୁନଃ ଅଧିକାର ପାଇଲା। ହଁ, ଯୋଉଠୁ ଆସିଥିଲା ଅରିଜିନ, ସେ ଅରିଜିନ ପୁଣି ପାଇଗଲା।
ସର୍ବଶକ୍ତିମାନ ଚିତ୍ ଶକ୍ତିକୁ ସେ କହୁଛନ୍ତି ଓମ୍ନିପୋଟେଣ୍ଟ କନସସ୍ ଫୋର୍ସ। ଯେଉଁ ଚିତ୍ ଶକ୍ତି କନସସ୍ ଫୋର୍ସରୁ ଆସିଛି ପ୍ରାଣ, ପ୍ରାଣ କନସସ୍ ଫୋର୍ସକୁ ଫେରିବ ବା କନସସ୍ ଫୋର୍ସରେ ରୂପାନ୍ତରିତ ହେବ। ଏଇ ଆବରଣ ଛିନ୍ନ ହୋଇଗଲେ ଇଏ ମନ, ପ୍ରାଣ, ଶରୀର ସେମାନଙ୍କର ପ୍ରାପ୍ୟ ପାଇବେ। ଏଯାବତ୍ ସେମାନେ ସେମାନଙ୍କର ପ୍ରାପ୍ୟ ପାଇନାହାନ୍ତି। ଇହ ଜଗତର ବିବର୍ତ୍ତନ କ୍ରମଟି ମନୁଷ୍ୟର ସ୍ତରକୁ ଆସି ବର୍ତ୍ତମାନ ଶୀର୍ଷ ଦେଶରେ ପହଞ୍ଚିଛି। ବୁଝି ହେଉଛି?
ଆଜ୍ଞା।
ଡେଭଲପମେଣ୍ଟ ତଳୁ ଏତିକି ବାଟ ହେଇଛି।
ବିବର୍ତ୍ତନ କ୍ରମରେ।
ମାତ୍ର ଏହାର ସିଦ୍ଧିକ୍ରମରେ ମନୁଷ୍ୟ ହିଁ ମୁକୁଟ ରୂପେ ବିରାଜିତ ରହିଛି। ମାତ୍ର ସେହି ବିବର୍ତ୍ତନ ସତେ ଅବା ଏକ ଲକ୍ଷ୍ୟହୀନ ଆବର୍ତ୍ତ ମଧ୍ୟରେ ଆସି ପଡ଼ିଯାଇଛି। ଆହୁରି ବଢ଼ିଆ କଥା, କେବଳ କେତେକ ବ୍ୟକ୍ତିବିଶେଷ ଏହି ଆବର୍ତ୍ତନରୁ ପଳାୟନ କରି ଆପଣାକୁ ହୁଏତ ରକ୍ଷା କରିବା ବ୍ୟତୀତ ଏଥିରେ ଆଉ କୌଣସି ପ୍ରକାର ଉଦ୍ଧାର ପନ୍ଥା ନାହିଁ।
ମଣିଷ ପାଖରେ ଆସିକି ବୁଲୁଛି, ଖାଲି ବୁଲୁଛି। ଯୋଉମାନେ ଯୋଉ ସାରା ନାହିଁ କରିକି ସେ ଆବର୍ତ୍ତନ
ହଁ, ଆମର ଯେଉଁ ପାଠ ଅଛି, ଗୋଟେ ଭୂଗୋଳ ପାଠରେ ଅଛି ଯେ ନଦୀ ଯେତେବେଳେ ଆସେ ସେତେବେଳେ ଧାରା ଏମିତି ତଳକୁ ପ୍ରବାହିତ ହେଇ ଆସେ। ଯେଉଁଠି ଦେଖିବେ ଗୋଟେ ଭଉଁରୀ ହେଉଛି, ବୁଝିବାକୁ ହବ ତା ତଳଟା ଗୋଟେ ଗହିରିଆ କଥା ଅଛି, ପାଣିଟା ସେଠି ପ୍ରେସର ପଡ଼ିକିରି ବୁଲୁଛି, ଗାତ ଅଛି।
ଗାତ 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 ଭଳିଆ
ସେଇଥିପାଇଁ କହନ୍ତି ସେଠି ଡଅଁର ଖେଳୁଛି, ସେ ଜାଗାଟାରେ ଭଉଁରୀ ହେଉଛି, ଯାଅନା ସେଠିକି। ଭଉଁରୀ ହେଉଛି ଅର୍ଥ କ'ଣ? ସେଠି ବେଶୀ ଗଭୀରତା ଅଛି।
ତଳକୁ ନେଇଯିବ।
ଶ୍ରୀ ଅରବିନ୍ଦଙ୍କ ପାଠ ନା କେଡ଼େ କେଡ଼େ ମଧୁର ପାଠ। କହିଲେ ଏମିତି ତ ଆସିଲା, ଏମିତି ହେଲେ ଆସିଛି ଯେଉଁ ସିଦ୍ଧି କ୍ରମରେ ସେ ଯେଉଁ ବିବର୍ତ୍ତନ ହେଇଛି ନା, ଏ ମଣିଷ ଏମିତି ଉଠି ଉଠି ଜଡ଼ରୁ ପ୍ରାଣ, ପ୍ରାଣରୁ ମନ ପର୍ଯ୍ୟନ୍ତ ଯାଇଛି, ହେଲେ ଗୋଟେ ଖାତରେ ପଡ଼ିଯାଇଛି।
ମନ ବର୍ତ୍ତମାନ ଭାବୁଛି ସେଇଠି ଆଉ ସେଇଟା ଭାଙ୍ଗି
ବର୍ତ୍ତମାନ ଗୋଟେ ବଡ଼ ଖାତରେ ସେ ପଡ଼ିଯାଇଛି, ଖାତରୁ ଆଉ ଉଠିବା ସମ୍ଭବ ନାହିଁ।
ବୁଝିବା।
ସେଇ ଉଠେଇବେ। ଡିଫିକଲ୍ଟ ଆସେ ମ୍ୟାଗ୍ନେଟ୍ ଅଫ୍ ଆୱାର। ପ୍ରାଣୀ ଏତେ ଖାଲରେ ପଡ଼ିନି, ପ୍ରାଣୀ ତ କେଡ଼େ ସୁନ୍ଦର ଘୁଙ୍ଗୁଡ଼ି ମାରୁଛି, ପ୍ରତି ସେକେଣ୍ଡରେ ଘୁଙ୍ଗୁଡ଼ି ମାରୁଛି। ମୁଁ ଯେତେବେଳେ ମର୍ଣ୍ଣିଂ ୱାକ୍ ଯାଉଛି, ମୁଁ କହିଲି କେଡ଼େ ସୁନ୍ଦର ଜୀବନ ପାଇଛି। ଚାହିଁ ଦଉଛି, ଶୋଇପଡ଼ୁଛି, ଚାହିଁ ଦଉଛି, ଶୋଇପଡ଼ୁଛି, ଚାହିଁ ଦଉଛି, ଶୋଇପଡ଼ୁଛି। ତାକୁ ମୁଁ କହିଲି ଏଡ଼େ ସୁନ୍ଦର ଜୀବନ, ସତେ ମଣିଷର ନିଦ ହଉନି ବୋଲି ବଟିକା ଫେଲ ମାରୁଛି, ପୁଣି ପାସ୍ ହେଲେ କରନ୍ତା, ପୁଣି ବେଳେବେଳେ ଫେଲ ମାରୁଛି। ଚାହିଁ ଦଉଛି, ଶୋଇପଡ଼ୁଛି ପ୍ରାଣୀ। ମୁଁ କହିଲି କେଡ଼େ, ସେଇଥିପାଇଁ ମା କହୁଛନ୍ତି ପ୍ରାଣୀ ନିର୍ଭାବନାରେ ବଞ୍ଚିଯାଏ, କାରଣ ତାର ଭବିଷ୍ୟତ ଚିନ୍ତା ନଥାଏ। ପଞ୍ଚାକ୍ଷର ମନ୍ତ୍ର ସେ ଶିଖି ନାହିଁ, କ'ଣ କରିବି, କ'ଣ କରିବି, କ'ଣ କରିବି, କ'ଣ କରିବି। ତେଣୁ ସିଏ ଯେଉଁ କହୁଛନ୍ତି ଏଇ କଥା ସତେ, ମଣିଷ ଯେଉଁ ଆସିଲା ସିଏ ପଡ଼ିଯାଇଛି, ଗୋଟେ ଖାଲରେ ପଡ଼ିଯାଇଛି, ଡଉଁରେ ପଡ଼ିଯାଇଛି ବୋଲେ ଏମିତି ପଡ଼ିଯାଇଛି ଯେ ଓହୋ ସତେ ନା ମଣିଷ ମନ କ'ଣ ନ କରୁଛି, ତାକୁ କ'ଣ ନ କରୁଛି, କେତେ ବିପର୍ଯ୍ୟସ୍ତ କରୁଛି, କେତେ ବିଚଳିତ କରୁଛି, କେତେ ବିବ୍ରତ କରୁଛି, କେତେ ବିଷଣ୍ଣ କରୁଛି।
ଭଉଁରୀ
କିଏ କରୁଛି? ମନ। ପ୍ରାଣୀକୁ ତ ଏତେ ବିଷଣ୍ଣ ହଉନି, ପ୍ରାଣୀ ତ ଏତେ ବିବ୍ରତ ହଉନି, ପ୍ରାଣୀର ତ ଜମା ହାଇ ବିପି ନାହିଁ, ପ୍ରାଣୀ ତାର ବ୍ୟବସ୍ଥା ନାହିଁ। ତେଣୁ ହାଇ ବିପି କରଉଛି ଏଇ ମନ, ଯନ୍ତ୍ରଣା ଦଉଛି ଏଇ ମନ। ତେଣୁ ଏଇ ମନ କାହିଁକି ଏମିତି ହଉଛି ନା, ସେ ଗୋଟେ ଡଅଁରରେ ପଡ଼ିଯାଇଛି, ସିଆଡ଼ୁ ଆସିଲା ଆସିଲା ଟିକେ ସହଜରେ ବଡ଼ ଖାଲରେ ଗଳି ପଡ଼ିଛି। ସେ ବଡ଼ ଖାଲରୁ ଉଠିବାକୁ ସେ ସମର୍ଥ ନୁହେଁ। ସମର୍ଥ ନୁହେଁ ବୋଲି କିଛି ସଚେତନ ସତ୍ତା କହିଲେ ଯେ ଇଏ କଥା ଆଉ ନୁହଁ, ଚାଲ ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ, କାହିଁ ପାଇଁ ଏଠି ବାଇ ହୋଇଅଛୁ, ପାଇବୁଟି ଅପଯଶ। ନାତି ସେତୁକୁ ହୁଁ ହାଁ ମାରିବ, କହିବ ବୁଢ଼ା ଖସୁନି କି ବସୁନି, ଶୁଣେଇକିରି କହିବ। ଇଏ ନାତିକି ଡାକୁଥିବ ଆଦର କରିବାକୁ, କାଉଁସି ତାକୁ ଡାକୁ, ସେ କହିବ ଇଏ ଖସୁନି କି ବସୁନି।
କାରଣ ମୋର ଗେଟ୍ ଟୁଗେଦରକୁ ଯିବାକୁ ବାହାରିଛି, ଇଏ ବସନ୍ତା ଉଠିକିରି ନାଇଁ, ନହେଲେ ଏ ଫୁଲରେ ନାହିଁ ବାସ, କାହିଁ ପାଇଁ ଏଥି ବାଇ ହୋଇଅଛୁ, ପାଇବୁଟି ଅପଯଶ। ଶେଷକୁ ଅପଯଶଟି ପାଇବୁ। ମୁଁ କହୁନି, ଏଇଟା ଗୋରଖନାଥ କହୁଛନ୍ତି। କହଇ ଗୋରଖ ଦାସ ମନ ଭ୍ରମରାରେ ଏ ଫୁଲରେ ନାହିଁ ବାସ। ତେଣୁ ଏଇ ଖାଲରେ ପଡ଼ିଯାଇଛି, ଏଇ ଖାଲକୁ ଖାଲ ବୋଲି ଜାଣି ସମସ୍ତେ ଜାଣିପାରୁନାହାନ୍ତି। ଯିଏ ଜାଣିଲା ସେ ଖଲବଲ ହେଇକି ଡେଇଁକିରି ପଳେଇଛନ୍ତି ବାହାରିକିରି।
ପଳେଇଲା।
ଆଉ ନ ଗଙ୍ଗଦତ୍ତ ଆଉ ଆସିବା କଥା କହନା, ଗଲି ଏକାଥରେ ଗଲି ହିମାଳୟ, ସିଆଡ଼ୁ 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 ଲୀନ ହେଲି ପ୍ରଭୁଙ୍କ ଦେହରେ। ଆଉ ମୋତେ କହନା, ସିଏ ଖାଲରେ ପଡ଼ିଲେ ବଡ଼ ଯନ୍ତ୍ରଣା। ମାତ୍ର ପଳାୟନ କରି ଆପଣାକୁ ହୁଏତ ରକ୍ଷା କରିପାରିବା ବ୍ୟତୀତ ଏଥିରେ ଆଉ କୌଣସି ପ୍ରକାର ଉଦ୍ଧାର ପଥ ନାହିଁ। ଏ ଯାବତ ଏତିକି ବାଟ ଖୋଲିଥିଲା। ଡଅଁରରେ ପଡ଼ିଯିବା ମଣିଷ ଜାତିକୁ ଉଦ୍ଧାର କରିବା ପାଇଁ ମୁକ୍ତି ବାଟଟି ଖୋଲିଥିଲା ସେଇମାନେ ଡେଇଁକିରି ଯେଉଁମାନେ ଗଲେ। ମାତ୍ର ଅପର ପକ୍ଷରେ ସକଳ ପ୍ରାଣୀଙ୍କ ଭିତରେ କେବଳ ମନୁଷ୍ୟ ହିଁ ଚିତ୍ତ ଓ ଜଡ଼ ଭିତରେ ଏକ ସେତୁ ପକାଇ ପାରିବାର ସାମର୍ଥ୍ୟ ବହନ କରି ଉଭୟ ତତ୍ତ୍ୱ ମଧ୍ୟ। କିନ୍ତୁ ମଣିଷର ସାମର୍ଥ୍ୟ ଅଛି ସ୍ପିରିଟ୍ ଆଉ ମ୍ୟାଟର ଭିତରେ ସେ ଗୋଟେ ସେତୁ ହେଇପାରିବ, ସେ ସମର୍ଥ। ସେଇ ବିବର୍ତ୍ତନ କ୍ରମର ଯଦି କୌଣସି ଯଥାର୍ଥ ଉଦ୍ଦେଶ୍ୟ ରହିଥାଏ ଏବଂ ପରିଶେଷରେ ଇହ ଜୀବନମୟ ଭ୍ରାନ୍ତି ଓ ମାୟାରୁ କେବଳ ନିରାଶା ଓ ବିଶ୍ୱ ପ୍ରୟାସ ପ୍ରତି କେବଳ ଏକ ବିରକ୍ତି ଓ ଘୃଣା ଦ୍ୱାରା ଜର୍ଜର ହୋଇ ସତେ ଅବା ହଠାତ୍ ନିଦ ଭାଙ୍ଗି ଉଠିବା ଓ ଏହାକୁ ଅଳିକ ମଣି ସମ୍ପୂର୍ଣ୍ଣ ରୂପେ ବର୍ଜନ କରି ପକାଇବା ବ୍ୟତୀତ ମନୁଷ୍ୟ ରୂପୀ ପ୍ରାଣୀର ଅନନ୍ତ ଅନ୍ତର୍ନିହିତ ସାମର୍ଥ୍ୟ ଯଦି ପ୍ରକୃତରେ ଆଉ କୌଣସି ସାର୍ଥକତା ରହିଥାଏ, ତେବେ ଏହିପରି ଏକ ପ୍ରଭାସ୍ୱର ଓ ସାମର୍ଥ୍ୟୋଜ୍ୱଳ ରୂପାନ୍ତର ଏବଂ ପ୍ରାଣୀର ଜୀବନକୁ ଧନ୍ୟ କରି ତାହାରି ଭୂମିଟି ଉପରେ ହିଁ ଦିବ୍ୟ ପୁରୁଷର ପ୍ରକାଶକୁ ହିଁ ଆମେ ସେଇ ଯଥାର୍ଥ ଉଦ୍ଦେଶ୍ୟ ବୋଲି କହିପାରିବା। ଏବେ ନା ନା, ଶ୍ରୀ ଅରବିନ୍ଦ କହୁଛି ନାହିଁ, ଇଏ ନିଦରୁ ଉଠିକିରି ଚାହିଁକିନି ପଳେଇବା ନୁହେଁ, ଏହାର ଆଉ ମହତ୍ଵ ଅଛି, ଏ ଜୀବନର ଆଉ ଗୁରୁତ୍ୱ ଅଛି। ଇଏ ଡଅଁରରେ ପଡ଼ିଯାଇଛି ସିନା, ଏଠୁ ବାହାରି ପଡ଼ିଲେ ଆହୁରି ଗୋଟେ ବିରାଟ ସୁବର୍ଣ୍ଣମୟ ଦିଗନ୍ତ ଅଛି, ଆହୁରି ସୌରଭମୟ ବାତାବରଣ ଅଛି, ଆହୁରି ଅମୃତମୟ ପରିବେଶ ଅଛି। ତେଣୁ ଏ ଡଅଁରକୁ ଏତେ ଡରି ସେଥିରୁ ପଳେଇ ଯାଅ ନାହିଁ, ବରଂ ଏ ଡଅଁରରୁ ଉଦ୍ଧାର ଆଉ ଗୋଟେ ବାଟରେ ପାଇହବ। ମା ହାତ ଧରି ଉଠେଇ ଦେବେ, ଆଉ ଉଠିଗଲେ ତୁମେ ସେଇ ସୁନ୍ଦର ସୁରଭିତ ସୁକୁମାର ଆଉ ଗୋଟେ ରାଜ୍ୟ ପାଇବ। ତେଣୁ ଜୀବନ ଆସିଛି ଆଉ ଗୋଟେ ରାଜ୍ୟରେ ପହଞ୍ଚିବାକୁ, ପଳେଇବା ପାଇଁ ନୁହେଁ। ମୁକ୍ତି ପାଇଁ ଜୀବନ ଆସିନାହିଁ, ରୂପାନ୍ତର ପାଇଁ ଜୀବନ ଆସିଛି। ଏ ସବୁ କଥା ଆୟୋଜନ କରାଯାଇଛି ରୂପାନ୍ତର ପାଇଁ। ତେଣୁ ହେ ମନୁଷ୍ୟ, ବିବ୍ରତ ହୁଅ ନାହିଁ ଡଅଁରରେ ପଡ଼ିଛ ବୋଲି। ମା ଆସିଛନ୍ତି, ଉଦ୍ଧାର କରିବେ। ସେଇ ଭଉଁରୀରୁ ହାତ ବଢ଼ାଅ, ଆଉ ସେ ଭଉଁରୀରୁ ସେ ଉଦ୍ଧାର କରିଦେଲେ ତମେ ଦେଖିବ ଆଉ ଗୋଟେ ସୁନ୍ଦର ମଧୁର ସ୍ନିଗ୍ଧ ରାଜ୍ୟ, ଗୋଟେ ବିସ୍ତୃତ ରାଜ୍ୟ ଅଛି, ଆନନ୍ଦର, ଅମୃତର, ଆଲୋକର, ଶାନ୍ତିର, ସୌହାର୍ଦ୍ଦ୍ୟର ଏମିତି ଗୋଟେ ରାଜ୍ୟ ଅଛି। ସେ ରାଜ୍ୟରେ ତୁମେ ପହଞ୍ଚି ପାରିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ତାହାକୁ ମନୁଷ୍ୟ ଜୀବନର ପରମ ସାର୍ଥକତା ବୋଲି କହିପାରିବା।